ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ 40 ସାଇଜ୍ ଡିପ୍ ନେକ୍ ବ୍ଲାଉଜ୍ର କଟିଂ ଆମେ କରିବା। ଆପଣଙ୍କ କମେଣ୍ଟ ଅନୁସାରେ ଆଜିକାର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ପ୍ରଥମେ ଆମେ ବ୍ଲାଉଜ୍ର ମେଜରମେଣ୍ଟ ଜାଣିନେବା। ଲମ୍ବ ଅଛି ଏଠି 15 ଇଞ୍ଚ, ଚେଷ୍ଟର ସାଇଜ୍ ଅଛି 40 ଇଞ୍ଚ, ୱେଷ୍ଟ ଆମର 31 ଇଞ୍ଚ, ବେକ୍ର ଡିପ୍ ଏଠି 11.5 ଇଞ୍ଚ ରହିବ। ଫ୍ରଣ୍ଟ ନେକ୍ ହେଉଛି 6 ଆଣ୍ଡ କ୍ୱାର୍ଟର ଇଞ୍ଚ, ମତଲବ 6 ଇଞ୍ଚ ନେଇକି 2 ପଏଣ୍ଟ। ସୋଲ୍ଡର ଆମର ରହିବ 5 and 3/4 inch, 6 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି 40 ସାଇଜ୍ ପାଇଁ ଡିପ୍ ନେକ୍ ବ୍ଲାଉଜ୍ର ସୋଲ୍ଡରଟା ୟାଠୁ କମ୍ ରହିପାରିବ, କିନ୍ତୁ ତାଠୁ ଆଉ ଅଧିକ ରହିବନି। ଆର୍ମ ହୋଲ୍ ତାପରେ ଆମର ରହିବ 6 ଇଞ୍ଚ। ସ୍ଲିଭ୍ସର ଲେନ୍ଥ ଏଠି ଅଛି 5 ଇଞ୍ଚ, ସ୍ଲିଭ୍ସର ମଉରି ଅଛି 15.5 ଇଞ୍ଚ। ଏ ପୁରା ମେଜରମେଣ୍ଟ ହେଉଛି ଆମର ପୁରୁଣା ବ୍ଲାଉଜ୍ର। ଏବେ ଆସନ୍ତୁ ଆମେ ବ୍ଲାଉଜ୍କୁ କଟ୍ କରିବା। ଏ ବ୍ଲାଉଜ୍ ଆମର ଅସ୍ତ୍ର ବ୍ଲାଉଜ୍, ତେଣୁ ପ୍ରଥମେ ଅସ୍ତ୍ରକୁ କାଟିବା, ତାପରେ ମେନ୍ ଫେବ୍ରିକକୁ କାଟିବା। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ 10 ଇଞ୍ଚ, ସେଥିରେ 1.5 ଇଞ୍ଚ ମାର୍ଜିନ୍ ମିଶାଇକି ମୁଁ କପଡ଼ାକୁ ଫୋଲ୍ଡ କରିଛି। ଆପଣ 2 ଇଞ୍ଚ, 2.5 ଇଞ୍ଚ, ଯାହା ଆପଣଙ୍କର ମାର୍ଜିନ୍ ଦରକାର ନେଇକି କପଡ଼ାକୁ ଫୋଲ୍ଡ କରିନିଅନ୍ତୁ। ତାପରେ ଆମେ ବ୍ଲାଉଜ୍ର ଲମ୍ବର ମାପ ଲଗାଇବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କାଟିବା। ବ୍ୟାକ୍ ପାର୍ଟ ପାଇଁ ଯେତିକି ଆମର ଲମ୍ବ ରହୁଛି, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ସୋଲ୍ଡର ଷ୍ଟିଚିଂ ଆଉ ତଳ ସାଇଡ଼୍ର ପଟି ଫୋଲ୍ଡ ପାଇଁ। ତାହେଲେ ରେଡ଼ି ଲମ୍ବ ଆମର 15 ଇଞ୍ଚ, ସେଥିରେ 1 ଇଞ୍ଚ ମିଶାଇକି 16 ଇଞ୍ଚର ମୁଁ ମାପ ଲଗାଉଛି। 16 ଇଞ୍ଚର ଦୁଇଟା ମାପ ଲଗାଇବି। 40 ଚେଷ୍ଟ ପାଇଁ ବ୍ଲାଉଜ୍ର ଲମ୍ବଟା 15 ଇଞ୍ଚ ସବୁବେଳେ ହେବ ସେମିତି ନୁହେଁ, ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଯାହା ବି ହେଉଛି, 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲଗେଇକି ମାପ ଲଗାନ୍ତୁ। ତାପରେ ଏ ଲାଇନ୍ଟାକୁ ଟାଣିକି ସିଧା କରିଦିଅନ୍ତୁ। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ସୋଲ୍ଡର ଏଠି ମୁଁ 5 and 3/4 inch ନେଉଛି, 6 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଆପଣ 5.5 ନେଇପାରିବେ। 5.5 କେତେବେଳେ ନେବେ ନା, 40 ଚେଷ୍ଟ ପାଇଁ ଆମର ଯେଉଁ ବଡ଼ିର ସୋଲ୍ଡରଟା ରହୁଛି, 15 ଇଞ୍ଚ ପାଖରୁ ଆରମ୍ଭ ହେଇଯାଉଛି। 15 ଇଞ୍ଚ, ତା ଉପରକୁ 15.5 ଇଞ୍ଚ, ତା ଉପରକୁ 16 ଇଞ୍ଚ ବି ହେଇପାରେ। 15.5 ଇଞ୍ଚରୁ ଯେତେବେଳେ ଉପରକୁ ହେଉଥିବ ବା 15.5 ଇଞ୍ଚ ହେଉଥିବ, ଏଠି ଆପଣ 5 and 3/4 inch ନେବେ। 15.5ରୁ କମ୍ ହେଇକି ଯେତେବେଳେ ଆପଣଙ୍କର 15 ଇଞ୍ଚ ସୋଲ୍ଡର ହେଉଥିବ, ସେତେବେଳେ ଆପଣ 5.5 ନେବେ, ସେତେବେଳେ ଆପଣଙ୍କର ପରଫେକ୍ଟ ଆସିଯିବ। ଏଠି ଆପଣ ଭାବୁଥିବେ, ଯେତେବେଳେ ଆମେ ମେଜରମେଣ୍ଟ ଦେଖୁଥିଲେ, ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ କହିଥିଲି, ପୁରୁଣା ବ୍ଲାଉଜ୍ର ମାପଟା ମୋତେ ପରଫେକ୍ଟଲି ଲାଗିଲା ନାହିଁ, ତେଣୁ ବଡ଼ିର ମାପ ମୁଁ ନେଇଥିଲି। ସୋଲ୍ଡର କେତେ ଅଛି? 15.5 ଇଞ୍ଚ। ସେଇ ହିସାବରେ ମୁଁ ଏଠି ସୋଲ୍ଡର ନେଇଛି 5 and 3/4 inch। ଆପଣଙ୍କ ସୋଲ୍ଡର ଯଦି 15.5ରୁ କମ୍ ହେଉଥାଏ 15 ଇଞ୍ଚ, ତାହେଲେ 5.5 ନେବେ, ବରାବର ଆସିଯିବ। ତାପରେ ସେମ୍ ମାପ ଆମେ ଟିକେ ତଳକୁ ଲଗେଇବା। ଉପରେ ଯେଉଁ ମାପଟା ଲଗେଇଥିବା, ତଳେ ସେମ୍ ମାପ ଲଗେଇବା। ତାପରେ ଆର୍ମ ହୋଲ୍ ପାଇଁ ମୁଁ 6 ଇଞ୍ଚ ନେଉଛି। ଆପଣ ଏଠି 6 ଇଞ୍ଚରୁ କମ୍ ବି କରିପାରିବେ, କାହିଁକିନା ଆର୍ମ ହୋଲ୍ଟା ସବୁବେଳେ ସମାନ ନଥାଏ, ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଆପଣ 2 ପଏଣ୍ଟ କମ୍ କରିକି ନେଇପାରିବେ ଯଦି ଗୋଲାଇ ଆପଣଙ୍କର କମ୍ ଥିବ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ମାପ ଲଗାନ୍ତୁ 10 ଇଞ୍ଚ। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ଯେତିକି ଆପଣ ଫୋଲ୍ଡିଂ ବେଳେ ରଖିଥିଲେ ନିଅନ୍ତୁ। ମୁଁ 1.5 ଇଞ୍ଚ ନେଇଛି। ଏବେ ଆମେ କମର ମାପ ଲଗେଇବା। କମର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଆପଣଙ୍କର କମର ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଆପଣଙ୍କର ଯାହା ହେଉଛି, ଚାରି ଭାଗରୁ ଗୋଟେ ଭାଗ ନିଅନ୍ତୁ। ତା ଆଗକୁ 1 ଇଞ୍ଚ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ, ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇଛି ମୁଁ। ଆପଣ ଯାହା ନେଇଛନ୍ତି ନେଇ ନିଅନ୍ତୁ। ଏବେ ତଳ ଦୁଇଟା ପଏଣ୍ଟକୁ ଉପରେ ଚେଷ୍ଟ ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏବେ ଆମେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ଗୋଲାଇ ପାଇଁ ଏ କୋଣରୁ ନେଇ ନେବା 1 ଇଞ୍ଚ। 1 ଇଞ୍ଚର ମୁଁ ମାପ ଲଗାଉଛି। ଏଠି ବ୍ୟାକ୍ର ଡିପ୍ଟା ଆମର ଅଧିକ ଅଛି, ତେଣୁ 1 ଇଞ୍ଚ ନେଲେ ବରାବର ହେବ, ବ୍ୟାକ୍ ସାଇଡ଼୍ର କପଡ଼ା ଜମିବନି। ଏବେ ଆମେ ଗୋଲାଇ ସେପ୍ ଏମିତି ଦେବା। ଏଠି ଆମେ 6 ଇଞ୍ଚର ଆର୍ମ ହୋଲ୍ ନେଇଥିଲେ ପ୍ରଥମେ। ଯେତେବେଳେ ଏବେ ଗୋଲାଇ ସେପ୍ ଦେବା, ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚ ହଉ ବା 3 ପଏଣ୍ଟ ହଉ ଗୋଟେ ମାପ ଲଗାନ୍ତୁ। ମୁଁ ହାଫ୍ ଇଞ୍ଚର ମାପ ଲଗେଇଛି। ଏବେ ଗୋଲାଇ ସେପ୍ଟା ନେଇକି ଆମେ ସେ ହାଫ୍ ଇଞ୍ଚ ସହିତ ମିଶାଇବା। ଏମିତି ଗୋଲାଇ ସେପ୍ ଦେଲେ ଆର୍ମ ହୋଲ୍ର ଗୋଲାଇ ପରଫେକ୍ଟ ଆସିବ, ଜମା ବି ଟାଇଟ୍ ଫିଟିଂ ହେବନି। ଏବେ ଆମେ ଗୋଲାଇ ସେପ୍ ଦେଇଦେବା। ପ୍ରଥମେ ଆମେ ଉପର ସାଇଡ଼୍ରୁ ଆଣିବା, ସେଣ୍ଟର 1 ଇଞ୍ଚର ମାର୍କ ସହିତ ମିଶାଇକି ତଳ ସାଇଡ଼୍ର ଯେଉଁ ହାଫ୍ ଇଞ୍ଚର ମାର୍କଟା ଲଗେଇଥିଲେ, ତା ସହିତ ଆମେ ମିଶାଇଦେବା। ଏବେ ଏଠି ନେକ୍ର ଚଉଡ଼ାଟା କେତେ ନେବା ଦେଖନ୍ତୁ। ଏଠି 2 ଇଞ୍ଚ 2 ପଏଣ୍ଟରୁ କମ୍ ନେବାକୁ ହେବ। ମୁଁ 2 ଇଞ୍ଚ ଗୋଟେ ସୁତ ନେଉଛି। ଆପଣ ଚାହିଁବେ ତ ଏଠି କେବଳ 2 ଇଞ୍ଚ ନେଲେ ବି ଚଳିବ। ତାପରେ ନେକ୍ର ଲମ୍ବ ଆମର 11.5 ଇଞ୍ଚ ଅଛି। ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇକି 12 ଇଞ୍ଚର ଆମେ ମାପ ଲଗାଇବା। ଏବେ ଆମେ ତଳ ସାଇଡ଼୍ର ଚଉଡ଼ା କେତେ ନେବେ ଦେଖନ୍ତୁ। ଉପର ସାଇଡ଼୍ର ଆମେ ଖୁବ୍ କମ୍ ନେଇଛେ, 2 ଇଞ୍ଚ ଗୋଟେ ସୁତ। ତଳ ସାଇଡ଼୍ର ଯଦି କମ୍ ନେବା, ପଛ ସାଇଡ଼୍ରୁ ନେକ୍ର ସେପ୍ ଭଲ ଆସିବନି, ଫିଟିଂ ବି ଭଲ ଆସିବନି। ତେଣୁ ତଳ ସାଇଡ଼୍ର ଆମେ ଅଧିକ ଚଉଡ଼ା ନେବା। ତଳ ସାଇଡ଼୍ର ଚଉଡ଼ା ଆମେ 3 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। କମ୍ ଗୋଲାଇ ଚାହୁଁଥିଲେ 3 ଇଞ୍ଚ, 3.5 ଇଞ୍ଚ ନିଅନ୍ତୁ। ଅଧିକ ଗୋଲାଇ ଚାହୁଁଥିଲେ 4 ଇଞ୍ଚ ନିଅନ୍ତୁ। 4 ଇଞ୍ଚ ପର୍ଯ୍ୟନ୍ତ ନେଲେ କାନ୍ଧଟା ଆମର ଜମାରୁ ଖସିବନି, ତଳ ସାଇଡ଼୍ର ଗୋଲାଇ ବି ପରଫେକ୍ଟ ଆସିବ। ଏଠି ମୁଁ 4 ଇଞ୍ଚ ନେଉନାହିଁ, 4 ଇଞ୍ଚରୁ ଟିକେ କମ୍ କରିକି, 2 ସୁତ କମ୍ କରିକି 3 and 3/4 inch ନେଉଛି। ଷ୍ଟିଚିଂ କଲା ପରେ ଆମର ଅଟୋମେଟିକ୍ ଇଏ 4 ଇଞ୍ଚର ହେଇଯିବ। ଏବେ ଆମେ ତଳ ପଏଣ୍ଟଟାକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ଏବେ ଦେଖନ୍ତୁ ଗୋଲାଇ ସେପ୍ ଆପଣ କିପରି ଦେବେ। ଯଦି ଅଧିକ ଚଉଡ଼ା ନ ଚାହୁଁଥିବେ, ଯେମିତି ଆମର ଲାଇନ୍ ଟଣା ହେଇଛି, ଲାଇନ୍ ସିଧାରେ ଆଣିବେ। ତଳ ସାଇଡ଼୍ରୁ କେବଳ ଆପଣ ଏଠି ଏମିତି ଗୋଲ କରିନେବେ।
ଯଦି ଅଧିକ ବ୍ରୋଡ଼ ଚାହୁଁଥିବେ, ସାଇଡ଼୍ରୁ ଯେଉଁ ଲାଇନ୍ଟା ଟାଣିଛେ, ଲାଇନ୍ର ବାହାର ସାଇଡ଼୍କୁ ହାଲକାସା ଯିବେ। ପୁଣି ଆପଣ ସେମ୍ ପ୍ରୋସେସ୍ର ଏମିତି ବୁଲେଇବେ, ବୁଲେଇକି ସେଣ୍ଟର ସହିତ ମିଶାଇ ଦେବେ। ଯେମିତି ଆପଣଙ୍କୁ ପସନ୍ଦ, ସେମିତି ଆପଣ ଦିଅନ୍ତୁ। ତାପରେ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ସେଣ୍ଟର ମୁଁ 4.5 ଇଞ୍ଚ ନେଉଛି। କମରର ମାପ ଯଦି ଆପଣଙ୍କର ଆହୁରି ଅଧିକ ଅଛି, ତାହେଲେ 2 ସୁତ ଆହୁରି ଅଧିକ କରିକି ନେଇପାରିବେ। ଉପର ସାଇଡ଼୍କୁ ଆମେ 4.5 ଇଞ୍ଚ ବା 4.5 ଇଞ୍ଚରୁ ଟିକେ ଅଧିକ ନେଲେ ବି ଚଳିବ। ମୁଁ 4.5 ଇଞ୍ଚ ନେଇଛି। ଏବେ ଦୁଇ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାପ ଲଗାଇବା, ଉପର ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ କମର ଏପଟ ସାଇଡ଼୍ରେ 2 ପଏଣ୍ଟରୁ 3 ପଏଣ୍ଟ ଗୋଟେ ମାପ ଲଗାନ୍ତୁ। ତାପରେ କ୍ରସ୍ରେ ତାକୁ ଯୋଡ଼ି ଦିଅନ୍ତୁ। ବ୍ଲାଉଜ୍ ପଛ ସାଇଡ଼୍ରୁ ଉଠିକି ରହିବାର ଇଏ ବି ଗୋଟେ କାରଣ। କ୍ରସ୍ କଟିଂ ଆପଣ କରିକି ଦେଖନ୍ତୁ, ବ୍ଲାଉଜ୍ର ପଛ ସାଇଡ଼୍ରୁ ଟକ୍ସ ଲଗାଇ ସାରିଲା ପରେ ବ୍ଲାଉଜ୍ ଆଉ ସେଣ୍ଟର ସାଇଡ଼୍ରୁ ଉଠିବନି। ତାପରେ ଆପଣ ଚେଷ୍ଟ ପାଖରେ ଦେଖନ୍ତୁ। ଚେଷ୍ଟ ପାଖରେ ପ୍ରଥମ ମୁଁ ଏଠି 3 ପଏଣ୍ଟର ପାଖାପାଖି ଗୋଟେ ମାର୍କ ଲଗାଉଛି, ହାଫ୍ ଇଞ୍ଚରୁ କମ୍ କରିକି। ତାପରେ ମୁଁ ତାକୁ କ୍ରସ୍ରେ ଯୋଡ଼ିଦେବି। ଏଠି କ୍ରସ୍ କଟିଂଟା ଆପଣ କେତେବେଳେ କରିବେ, କେତେବେଳେ କରିବେନି ଦେଖନ୍ତୁ। ସବୁବେଳେ କ୍ରସ୍ କଟିଂଟା ହେବନି। 40 ଚେଷ୍ଟ ପାଇଁ ବ୍ୟାକ୍ର ଡିପ୍ଟା ଯେତେବେଳେ ଅଧିକ ରହୁଥିବ, 11.5 ଉପର ଇଞ୍ଚ, 12, 13, 13.5 ଏମିତି ରହୁଥିବ, ବ୍ୟାକ୍ର ଡିପ୍ ଆମର ଅଧିକ ହେଉଛି, ତା ସହିତ ନେକ୍ର ଚଉଡ଼ାଟା ବି ଆମେ ଅଧିକ ରଖୁଥିବା। ଏଠି ଆମେ 4 ଇଞ୍ଚ ରଖିଛେ, ସେତେବେଳେ ଆମେ କ୍ରସ୍ କଟିଂ କରିବା। କାହିଁକିନା ତଳ ସାଇଡ଼୍ର ଟକ୍ସ ଲଗାଇ ସାରିଲା ପରେ ଅଟୋମେଟିକ୍ ନେକ୍ ଆମର ଅଧିକ ଖୋଲିବ ଏ ସାଇଡ଼୍ର। ତେଣୁ କମ୍ କରିନେଲେ ପରଫେକ୍ଟ ଫିଟିଂ ଆସିବ, କପଡ଼ା ଜମିବନି। ଏବେ ଦେଖନ୍ତୁ, ନେକ୍ର ଲମ୍ବ ଆମର ସେମ୍ ଥିବ, କିନ୍ତୁ ତଳ ସାଇଡ଼୍ର ଚଉଡ଼ାଟା ଆମେ ଅଧିକ ନେଉଥିବାନି, 3 ଇଞ୍ଚରୁ 3.5 ଇଞ୍ଚ ରଖିଥିବା। ସେତେବେଳେ ଆମେ କ୍ରସ୍ କଟିଂ ଏଠି କରିବାନି। ଯେମିତି ପ୍ରଥମେ ମାପ ଲଗେଇଥିଲେ ଚେଷ୍ଟ ସାଇଜ୍ ଅନୁସାରେ, ସେମିତି ମାପ ଲଗେଇକି କାଟି ନେବା। ଏଥର ବୁଝିପାରିଲେ? ବ୍ୟାକ୍ ପାର୍ଟର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କାଟି ନେବା, ମାପର କଡ଼େ କଡ଼େ କାଟିବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତଳେ ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ। ବ୍ୟାକ୍ ପାର୍ଟର ଆମର କଟିଂ ହେଇଗଲା। ନେକ୍ ଲାଇନ୍କୁ ମୁଁ ଏବେ କାଟୁନାହିଁ, ପରେ କାଟିବି। ଏବେ ଆମେ ଫ୍ରଣ୍ଟ ପାର୍ଟ କାଟିବା। ଡିପ୍ ନେକ୍ ବ୍ଲାଉଜ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବ୍ୟାକ୍ ପାର୍ଟ। ପରଫେକ୍ଟ ଫିଟିଂ ପାଇଁ ବ୍ୟାକ୍ ପାର୍ଟର କଟିଂ ଆମର ପରଫେକ୍ଟ ହେବା ଦରକାର। 40 ଚେଷ୍ଟ ପାଇଁ ବ୍ୟାକ୍ ପାର୍ଟର କଟିଂ କିପରି କରିବେ, ଡିଟେଲରେ ବତେଇଲି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ, ଫୋର୍ ଟକ୍ସ ବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିପାରିବା। ମୁଁ ଏଠି three piece princess cut blouse cutting କରିବି। ଏ ବ୍ଲାଉଜ୍ର ଡିମାଣ୍ଡ ବହୁତ ଅଛି। ଏବେ ଥ୍ରୀ ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କିପରି କରିବା, ଆସନ୍ତୁ ଦେଖିବା। ପ୍ରଥମେ ଆମେ କପଡ଼ାକୁ ଫୋଲ୍ଡ କରିବା। ବ୍ୟାକ୍ ପାର୍ଟ ପାଇଁ ଯେମିତି କପଡ଼ାକୁ ଫୋଲ୍ଡ କରିଥିଲେ ଚେଷ୍ଟର ସାଇଜ୍ ହିସାବରେ, ଏଠି ତାଠୁ ଅଧିକ ନେଇକି ଆମେ ଫୋଲ୍ଡ କରିବା, କାହିଁକିନା ଫ୍ରଣ୍ଟ ସାଇଡ଼୍ର ଟକ୍ସର ଚଉଡ଼ାଟା ଆମର ଅଧିକ ରହୁଛି। ସେଥିପାଇଁ ମୁଁ ସେଣ୍ଟରରୁ କପଡ଼ାକୁ ଫୋଲ୍ଡ କରିନେଇଛି, କାହିଁକିନା ଚେଷ୍ଟର ସାଇଜ୍ ଏଠି ଅଧିକ ଅଛି। ତେଣୁ ସେଣ୍ଟରରୁ ମୁଁ କପଡ଼ାକୁ ଫୋଲ୍ଡ କରିକି ରଖିଛି। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବର ମାପ ଲଗାଇବା। ରେଡ଼ି ଲମ୍ବ ଆମ ବ୍ଲାଉଜ୍ର ଏଠି 15 ଇଞ୍ଚ ଅଛି। ସେଥିରେ ଆମେ ଏକ୍ସଟ୍ରା କେତେ ଇଞ୍ଚ ମାର୍ଜିନ୍ ମିଶାଇବା? ଇଏ ହେଉଛି ଆମର three piece princess cut blouse. 15 inch ଆମର ରେଡ଼ି ଲମ୍ବ, ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ ମିଶାଇବା। ବ୍ଲାଉଜ୍ର ସୋଲ୍ଡର ଷ୍ଟିଚିଂ ହେବ ହାଫ୍ ଇଞ୍ଚର, ତଳ ସାଇଡ଼୍ରେ ୟୋକ୍ ପଟି ଲାଗିବ ବା ଭି ପଟି ଲାଗିବ, ସେଥିପାଇଁ ଷ୍ଟିଚିଂ ମାର୍ଜିନ୍। ତାହେଲେ ଟୋଟାଲ୍ ଏଠି ଆମର ହେଇଗଲା 1.5 ଇଞ୍ଚର ମାର୍ଜିନ୍। 1.5 ଇଞ୍ଚର ଆଉ କମ୍ କରିହେବନି। ତାହେଲେ 15 ଇଞ୍ଚର 1.5 ଇଞ୍ଚ ମିଶିଲା ପରେ ଏଠି ଆମର ହେଇଗଲା 16.5 ଇଞ୍ଚ। ତାହେଲେ ଫ୍ରଣ୍ଟ ପାର୍ଟ ପାଇଁ ଲମ୍ବର ମାପ ଏଠି ଆମର 16.5 ଇଞ୍ଚରେ ଲଗାଇବା ଦରକାର ଆମ ମେଜରମେଣ୍ଟ ହିସାବରେ। କିନ୍ତୁ ଡିରେକ୍ଟଲି ଯେହେତୁ ଆମେ କପଡ଼ା ଉପରେ ଏଠି କାଟୁଛେ, ତେଣୁ ଆଉ 2 ପଏଣ୍ଟ ଆମେ ଏକ୍ସଟ୍ରା କରିକି ନେଇନେବା। 16.5 ନେବାନି, 16.5ରୁ ଆହୁରି 2 ପଏଣ୍ଟ ଅଧିକ କରିକି ନେଇନେବା, ମତଲବ 17 ଇଞ୍ଚରୁ 2 ପଏଣ୍ଟ କମ୍ କରିକି। ଯେତେବେଳେ ଆପଣ ଡିରେକ୍ଟଲି କପଡ଼ା ଉପରେ ନ କାଟୁଥିବେ, ପ୍ରଥମେ ପେପର କାଟୁଥିବେ, ସେତେବେଳେ ଆପଣ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବେ, ବରାବର ହେବ। କାହିଁକିନା ପେପର ପକେଇକି କାଟିଲା ପରେ କେଉଁଠି ନା କେଉଁଠି ଆମର ଟିକେ ଅଧିକ ହେଇଯାଏ କପଡ଼ାରେ, ସେତେବେଳେ ମାର୍ଜିନ୍ ଆମର ସର୍ଟ ପଡ଼େନି। ଯେତେବେଳେ ଆପଣ ଡିରେକ୍ଟଲି କପଡ଼ା ଉପରେ ବ୍ଲାଉଜକୁ କାଟୁଥିବେ, 1.5 ଇଞ୍ଚ ମାର୍ଜିନ୍ ନେବେନି, 1 3/4 inch margin ନେବେ, ଏକ୍ସଟ୍ରା ମାର୍ଜିନ୍ଟା ଆହୁରି 2 ସୁତ ଅଧିକ କରିକି। ରେଡ଼ି ଲମ୍ବ 15 ଇଞ୍ଚ, ସେଥିରେ 1 3/4 ଇଞ୍ଚ ମିଶିଲା ପରେ 16 3/4 inch ଆମର ପୁରା ଲମ୍ବର ମାପ ହେଇଗଲା। 2 ପଏଣ୍ଟ ଏକ୍ସଟ୍ରା ନେବା ଯୋଗୁଁ ଫ୍ରଣ୍ଟ ପାର୍ଟଟା ଆମର କେବେ ବି ଛୋଟ ପଡ଼ିବନି ବ୍ୟାକ୍ ସାଇଡ଼୍ ଠାରୁ। ଯଦି ଆପଣ ଏଠି 1.5 ଇଞ୍ଚ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଏବେ ମୁଁ ଲମ୍ବର ମାପ ଲଗାଉଛି 17 ଇଞ୍ଚରୁ 2 ପଏଣ୍ଟ କମ୍ କରିକି। ସେମ୍ ମାପ ଟିକେ ଛାଡ଼ିକି ପୁଣି ଆମେ ଲଗାଇବା। ଥ୍ରୀ ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଏକ୍ସଟ୍ରା ମାର୍ଜିନ୍ ଆପଣ ଫ୍ରଣ୍ଟ ସାଇଡ଼୍ର କେତେ ନେବେ ଜାଣିପାରିଲେ। ଏବେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ସିଧା କରିଦେବା ଲାଇନ୍। ତଳ ସାଇଡ଼୍ର ବି ଗୋଟେ ସିଧା ଲାଇନ୍ ମୁଁ ଟାଣି ଦେଉଛି। ଏବେ ଆମେ ସେଣ୍ଟର ସାଇଡ଼୍ରେ ଯେଉଁ ସାଇଡ଼୍ଟା ନିଜ ପଟିକୁ ଅଛି, ସେଠି 3 ପଏଣ୍ଟରୁ ହାଫ୍ ଇଞ୍ଚ ପାଖାପାଖି ଛାଡ଼ିବା କାଜ ବଟନ୍ ପଟି ଲଗାଇବା ପାଇଁ। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ବ୍ୟାକ୍ ସାଇଡ଼୍ର ସୋଲ୍ଡର ଆମେ ଯେତିକି ନେଇଥିଲେ ଏଠି ନେବା। ଇଏ ହାଫ୍ ଇଞ୍ଚର ମାର୍ଜିନ୍କୁ ଛାଡ଼ିକି ଆମେ ସୋଲ୍ଡର ମାପ ଲଗାଇବା। ସେମ୍ ମାପ ଟିକେ ତଳକୁ ଲଗାଇବା। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ଆମେ ବ୍ୟାକ୍ ପାର୍ଟର ଯେତିକି ନେଇଥିଲା ସେତିକି ନେଇନେବା, 6 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଲଗାନ୍ତୁ, ଇଏ ହାଫ୍ ଇଞ୍ଚର ଯେଉଁ ଆମେ ମାର୍ଜିନ୍ ଲଗେଇଛେ ତାକୁ ଛାଡ଼ିକି। ତାପରେ ତା ଆଗକୁ ଏକ୍ସଟ୍ରା ମାର୍ଜିନ୍। ଏକ୍ସଟ୍ରା ମାର୍ଜିନ୍ ମୁଁ 1.5 ଇଞ୍ଚ ନେଇଛି, ଏଠି ବି ମୁଁ 1.5 ଇଞ୍ଚ ନେଉଛି। ତାପରେ ଏ ଲାଇନ୍ଟାକୁ ସିଧା କରିଦେବା। ଏବେ କମରର ସେମ୍ ମାପ ଲଗାଇବା। ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ିକି କମର ଚାରି ଭାଗରୁ ଗୋଟେ ଭାଗର ମାପ ଲଗାଇବା।
ତା ଆଗକୁ ଆମେ ନେଇ ନେବା ଏକ୍ସଟ୍ରା ମାର୍ଜିନ୍ ଯେଉଁ 1.5 ଇଞ୍ଚଟା, ବୁଝିପାରିଲେ? ଏବେ ଆମେ ସାଇଡ଼୍ ପଏଣ୍ଟ ଗୁଡ଼ିକ ଯୋଡ଼ିବାନି। ଟକ୍ସ ପାଇଁ ଏକ୍ସଟ୍ରା ମାର୍ଜିନ୍ଟା ନେଇ ସାରିଲା ପରେ ତାପରେ ଆମେ ସାଇଡ଼୍ ପଏଣ୍ଟକୁ ଯୋଡ଼ିବା। ଏବେ ଦେଖନ୍ତୁ, ଏ କୋଣରୁ ଗୋଲାଇ ସେପ୍ ଦେଇଦେବା। କୋଣରୁ ମୁଁ 1 ଇଞ୍ଚ ନେଉଛି। ଏଠି ଆଉ ଭିତରକୁ ଡାଉନ୍ କରିବାନି, କାହିଁକିନା ଡିପ୍ ନେକ୍ ବ୍ଲାଉଜ୍, ସୋଲ୍ଡର ଆମେ କମ୍ ନେଇଛେ, ତେଣୁ 1 ଇଞ୍ଚ ନେବା। ଏବେ ଯେତେବେଳେ ଗୋଲାଇ ସେପ୍ ଦେବା, କେମିତି ଦେବା ଦେଖନ୍ତୁ। ଯେଉଁ ଲାଇନ୍ଟା ଆମେ ଟାଣିଛେ, ଲାଇନ୍ର ଭିତର ସାଇଡ଼୍କୁ ଟିକେ ଆଣିବା, କେବଳ ଗୋଟେ ସୁତ ପାଖାପାଖି ଭିତର ସାଇଡ଼୍କୁ ଏମିତି ଗୋଟେ ଲାଇନ୍ ନେଇକି ଯିବା। ତାପରେ 1 ଇଞ୍ଚର ଯେଉଁ ମାର୍ଜିନ୍ ଲଗେଇଥିଲେ, ତା ସହିତ ମିଶେଇକି ଏପଟ ସାଇଡ଼୍ର ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା। ତା ସହିତ ଇଏ ଗୋଲାଇଟାକୁ ନେଇକି ଯୋଡ଼ିଦେବା। ଏମିତି ଆପଣ କ୍ରସ୍ରେ ଗୋଲାଇ ସେପ୍ ଦେବେ। ତାପରେ ନେକ୍ର ଚଉଡ଼ା ଆମେ ନେଇ ନେବା 2 ଇଞ୍ଚ ଗୋଟେ ସୁତ, ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ଟାକୁ ଛାଡ଼ିକି ନେବା। ତାପରେ ନେକ୍ର ଲମ୍ବ ଆମର ଅଛି 6 ଇଞ୍ଚ 2 ସୁତ, ସେଥିରେ ଆମେ ହାଫ୍ ଇଞ୍ଚ ମିଶେଇକି ମାପ ଲଗେଇବା, ଲମ୍ବର ମାପ। ଏବେ ତଳ ସାଇଡ଼୍ର ଚଉଡ଼ା କେତେ ନେବା ନା 2.5 ଇଞ୍ଚ ନେବା। ଇଏ ହାଫ୍ ଇଞ୍ଚର ମାର୍ଜିନ୍କୁ ଛାଡ଼ିକି ପୁରା 2.5 ଇଞ୍ଚ ଆମେ ଏଠି ନେଇ ନେବା 40 ଚେଷ୍ଟ ପାଇଁ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ନେକ୍ର ସେପ୍ ଦେଇଦେବା। ମୁଁ ଗୋଲାଇ ସେପ୍ ଦେଉଛି, ଆପଣ ଏଠି କିଛି ବି ସେପ୍ ଦେଇପାରିବେ। ଗୋଲାଇ ସେପ୍ରେ ଏଠି ଦୁଇ ପ୍ରକାର ଆପଣ ଦେଇପାରିବେ। ଭିତର ସାଇଡ଼୍ରୁ ସିଧା କରିକି ଦେଇପାରିବେ, ନହେଲେ ହାଲକା ସା ବାହାର ସାଇଡ଼୍କୁ ଏମିତି ନେଇକି ଏମିତି ବି ଗୋଲାଇ ସେପ୍ ଦେଇପାରିବେ। ଏବେ ଆପଣ ତଳ ସାଇଡ଼୍କୁ ଆସନ୍ତୁ। ତଳ ସାଇଡ଼୍ର ୟୋକ୍ ପଟିର ମାପ ଲଗେଇବା। ୟୋକ୍ ପଟି ପାଇଁ ମୁଁ ଏପଟ ସାଇଡ଼୍ର 4 ଇଞ୍ଚ ନେଉଛି। ବ୍ଲାଉଜ୍ର ଲମ୍ବଟା ଅଧିକ ଅଛି, ତେଣୁ ମୁଁ 4 ଇଞ୍ଚ ନେଉଛି। ଯଦି ବ୍ଲାଉଜ୍ର ଲମ୍ବ ଏଠି କମ୍ ଥାନ୍ତା, ତାହେଲେ ଆମେ 4 ଇଞ୍ଚରୁ ଆହୁରି କମ୍ କରିକି ମାପ ଲଗେଇଥାନ୍ତେ। ଏପଟ ସାଇଡ଼୍ର ଆମେ ଏଠି ଯେତିକି ନେବା, ତାଠୁ ହାଫ୍ ଇଞ୍ଚ କମ୍ କରିକି ଏପଟ ସାଇଡ଼୍ର ନେବା, ତାହେଲେ 3.5 ଇଞ୍ଚ। 3.5ର ମାପ ଲଗେଇ ସାରିଲା ପରେ ଏବେ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ତାପରେ ଆପଣ ଭି ପଟିର ସେପ୍ କିପରି ଦେବେ ଦେଖନ୍ତୁ। କଟୋରୀ ବ୍ଲାଉଜ୍ରେ ଯେମିତି ସେପ୍ ଦେଉଛନ୍ତି, ଏଠି ସେମିତି ଦେବେନି। ହାଲକା ସା ରାଉଣ୍ଡ କରିକି ଏଠି ଆମେ ସେପ୍ ଦେବା। ହାଲକା ସା ତଳକୁ ନେବା, ପୁଣି ଆପଣ ଉପରକୁ ଉଠେଇବେ। ଏମିତି ଦେବା ଦ୍ୱାରା ଉପର ସାଇଡ଼୍ର ପ୍ରିନ୍ସେସ୍ କଟ୍ର ଯେଉଁ ଆମର ପଫ୍ଟା ତିଆରି ହେବ, ତାର ଫିଟିଂ ଭଲ ଆସିବ। ତାପରେ ଟକ୍ସ ପାଇଁ ପ୍ରଥମେ ଆମେ ବଷ୍ଟ ପଏଣ୍ଟ ଲମ୍ବର ମାପ ଲଗାଇବା। ଉପର ସୋଲ୍ଡର ପାଖରୁ ମେଜରମେଣ୍ଟ ଟେପ୍କୁ ରଖନ୍ତୁ ସିଧା କରିକି। ଏଠି 40 ଚେଷ୍ଟ ପାଇଁ ଆମର 10.5ରୁ 11 ଇଞ୍ଚ ପର୍ଯ୍ୟନ୍ତ ହେଇପାରିବ। ମୁଁ ଏଠି 10.5 ଇଞ୍ଚ ଲଗାଉଛି। 10.5 ଇଞ୍ଚର ମାପ ଲଗାନ୍ତୁ। ଉପର ସାଇଡ଼୍ରୁ ଲମ୍ବର ମାପ ଲଗାଇ ସାରିଲା ପରେ ଏବେ ସେଣ୍ଟର ସାଇଡ଼୍ରୁ ଚଉଡ଼ାର ମାପ ଲଗାଇବା। 40 ଚେଷ୍ଟ ପାଇଁ ସେଣ୍ଟରରୁ 4 ଇଞ୍ଚ ହେବ। ହାଫ୍ ଇଞ୍ଚର ମାର୍ଜିନ୍କୁ ଛାଡ଼ିକି 4 ଇଞ୍ଚରୁ ଟିକେ ଅଧିକା କରିକି ନେଇଛି। ସେଣ୍ଟର ପ୍ରିନ୍ସେସ୍ କଟ୍ର ସେପ୍ଟା ଯେ ଆମର ରହୁଛି, ତାର ଷ୍ଟିଚିଂ ପାଇଁ ଏ ସେପ୍ଟାକୁ ମୁଁ କଟ୍ କରିବିନି। ବିନା କଟ୍ କରିକି ବି ଆମେ ଷ୍ଟିଚ୍ କରିପାରିବା। ଯଦି ଆପଣ କଟ୍ କରୁଛନ୍ତି, ତାହେଲେ ସେଣ୍ଟରରୁ ଆପଣ 4.5 ନିଅନ୍ତୁ। ଆମର 4 ଇଞ୍ଚ ରହୁଛି, ସେଥିରେ ଆମେ ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ମିଶାଇକି ଆପଣ 4.5ରେ ମାପ ଲଗାନ୍ତୁ, ବରାବର ହେବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପ୍ରିନ୍ସେସ୍ କଟ୍ର ସେପ୍ଟାକୁ ଯଦି ନ କାଟିକି ଆମେ ସେମିତି ଷ୍ଟିଚ୍ କରୁଛେ, ତାହେଲେ ତଳ ସାଇଡ଼୍ର ପଫ୍ଟା ଯେ ଆମର କ୍ରିଏଟ୍ ହେଉଛି, ଭଲ ଭାବରେ କ୍ରିଏଟ୍ ହେଉଛି। ଯଦି କାଟି ନେଉଛେ, ତାହେଲେ ପଫ୍ଟା ଆମର ଟିକେ କମିଯାଉଛି। ତେଣୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସେପ୍ଟାକୁ ମୁଁ କେବେ ବି କାଟୁନାହିଁ, କେବଳ ଷ୍ଟିଚ୍ କରିନେଉଛି। ଏଠି ଆପଣ କାଟିବେ କି ନ କାଟିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ କାଟୁଛନ୍ତି, ତାହେଲେ ସେଣ୍ଟରରୁ ଏଠି ଆପଣ 4.5 ଇଞ୍ଚ ନେବେ। ଯଦି ନ କାଟୁଛନ୍ତି, ତାହେଲେ ଟିକେ କମ୍ କରିକି 4 ଇଞ୍ଚ 2 ପଏଣ୍ଟ ନେବେ। ଏବେ ସେଣ୍ଟର ପଏଣ୍ଟରୁ ଆମେ ତଳକୁ ଏମିତି ସିଧା କରିବାନି, ଟିକେ କ୍ରସ୍ କରିକି ଟାଣିଦେବା ଲାଇନ୍। ଏବେ ଏଠି ଚଉଡ଼ା କେତେ ନେବେ ଦେଖନ୍ତୁ। 40 ଚେଷ୍ଟ ପାଇଁ ଟକ୍ସର ଚଉଡ଼ା ଏଠି ଆମେ 3.5 ଇଞ୍ଚ ବା 3.5 ଇଞ୍ଚରୁ ଅଧିକ କରିକି 4 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବା। ମୁଁ 3.5 ଇଞ୍ଚ ରଖୁଛି। ତାପରେ ଇଏ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ଆପଣ ଏଠି ଅଧିକ ଟକ୍ସ ବି ନେଇପାରିବେ। ଏବେ ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରୁ ପ୍ରିନ୍ସେସ୍ କଟ୍ର ସେପ୍ ଆଣିବା, ଆଣିକି ଇଏ ବଷ୍ଟ ପଏଣ୍ଟର ପଏଣ୍ଟ ସହିତ ମିଶାଇବା। ମିଶାଇକି ଏଠି ଭଲ ଭାବରେ ଆପଣ ଗୋଟେ ସେପ୍ ଦେଇଦିଅନ୍ତୁ ପ୍ରିନ୍ସେସ୍ କଟ୍ର। ତାପରେ ୟୋକ୍ ପଟିର ଉପର ସିଧାରେ ମୁଁ 3.5 ନେଇ ନେଉଛି, ଟକ୍ସ ପାଇଁ ଆମର ଏକ୍ସଟ୍ରା ମାର୍ଜିନଟା। ଆପଣ ଯେତିକି ଇଞ୍ଚର ଟକ୍ସ ରଖିଛନ୍ତି, ଏଠି ସେତିକି ଇଞ୍ଚ ଏକ୍ସଟ୍ରା ନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଚେଷ୍ଟ ପାଖରେ ଯଦି ଏ ସେପ୍ଟାକୁ ଆମେ କଟ୍ କରିବା, ତାହେଲେ ଏଠି ଆମକୁ 1 ଇଞ୍ଚର ମାର୍ଜିନ୍ ଦରକାର। ଯଦି କଟ୍ କରିବାନି, ତାହେଲେ ଏଠି ଆମକୁ 1 ଇଞ୍ଚ ନୁହେଁ, ଆହୁରି କମ୍ ମାର୍ଜିନ୍ ଦରକାର, ହାଫ୍ ଇଞ୍ଚରୁ 3/4 ଇଞ୍ଚ ଭିତରେ। ଏଠି ଦେଖନ୍ତୁ, ମୋର 3/4 ଇଞ୍ଚ ମୁଁ ମାର୍ଜିନ୍ ରଖିଛି। ଏବେ ଆମେ ସାଇଡ଼୍ ପଏଣ୍ଟ ଦୁଇଟାକୁ ମିଶାଇଦେବା। ତାପରେ ଉପର ପାର୍ଟର ଏ କୋଣରେ ଆପଣ ହାଫ୍ ଇଞ୍ଚ ହେଉ ବା 3/4 ଇଞ୍ଚ ହେଉ, ଗୋଟେ ମାପ ଲଗାନ୍ତୁ। ଏଠି ଜମା ବି ଆପଣ 1 ଇଞ୍ଚ ବା 1 ଇଞ୍ଚରୁ ଅଧିକ ନେବେନି, କାହିଁକିନା ଅଧିକ ଏଠି ଆମେ କଟ୍ କରିନେଲେ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମର ସର୍ଟ ପଡ଼ିଯିବ। ତାପରେ ସେ ମାପଟାକୁ ଟକ୍ସ ସହିତ ଏମିତି ଆପଣ କ୍ରସ୍ କରିକି ଯୋଡ଼ି ଦିଅନ୍ତୁ। କପଡ଼ା ଏଠୁ ଆମେ ପରେ କାଟିପାରିବା ବଡ଼ ହେଲେ, କିନ୍ତୁ ଛୋଟ ହେଇଗଲେ ଏଠି ଆଉ ଯୋଡ଼ି ପାରିବାନି। ତେଣୁ ଆପଣ ଏଠି ଅଧିକ ଜମା ବି କାଟିବେନି, ବୁଝିପାରିଲେ? ଏବେ ଆମେ ସାଇଡ଼୍ ଫିଟିଂର ମାପ ଲଗେଇ ନେବା। ସାଇଡ଼୍ର ଯେଉଁ ମାପଟା ଲଗେଇଛେ, ତା ଭିତର ସାଇଡ଼୍କୁ ମୁଁ 1.5 ଇଞ୍ଚର ମାପ ଲଗାଉଛି, କାହିଁକିନା ଏକ୍ସଟ୍ରା ମାର୍ଜିନ୍ ମୋର 1.5 ଇଞ୍ଚ। ଆପଣ 2 ଇଞ୍ଚ, 2.5 ଇଞ୍ଚ ଯାହା ରଖିଛନ୍ତି, ଭିତର ସାଇଡ଼୍କୁ ମାପ ଲଗେଇକି ତାକୁ ତାପରେ ଏମିତି ମିଶାଇ ଦିଅନ୍ତୁ। ଏ ମାପଟା ଲଗେଇବା ଏତେ ବି ଜରୁରୀ ନୁହେଁ, କାହିଁକିନା ପୁରା ବ୍ଲାଉଜ୍କୁ ଷ୍ଟିଚ୍ କରିସାରିଲା ପରେ ପୁଣି ଆମେ ଫିଟିଂର ମାପ ଲଗେଇକି ଫିଟିଂ କରୁଛେ, ବୁଝିପାରିଲେ? ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କାଟି ନେବା। ଏ ବ୍ଲାଉଜ୍ କଟିଂର ମେଥଡ଼ ମୁଁ ବୁଝିବା ପାଇଁ ଆପଣଙ୍କୁ ପୁରା ଚେଷ୍ଟା କରିଛି। ଯଦି ଥରକର ଆପଣ ବୁଝି ନ ପାରୁଛନ୍ତି, ଭିଡ଼ିଓଟିକୁ ଥରେ ଦୁଇଥର ଦେଖନ୍ତୁ, ନିଶ୍ଚିତ ଆପଣ ବୁଝିପାରିବେ।
ଏବେ ଆମେ ଫ୍ରଣ୍ଟ ପାର୍ଟର ନେକ୍ ଲାଇନ୍କୁ କାଟି ନେବା। ନେକ୍ ଲାଇନ୍କୁ କାଟି ସାରିଲା ପରେ ସୋଲ୍ଡରକୁ କାଟି ନେବା। ତାପରେ ସେଣ୍ଟର ମୁଁ ଗୋଟେ ପିନ୍ ଲଗେଇ ନେଉଛି। ପିନ୍ ଲଗେଇକି ଆପଣ କପଡ଼ାକୁ ବୁଲେଇ ପାରିବେ। ବୁଲେଇକି ଗୋଟେ ଜାଗାରେ ବସିକି ଆପଣ କପଡ଼ାକୁ କାଟି ପାରିବେ। ଫ୍ରଣ୍ଟ ପାର୍ଟର ସବୁ ପାର୍ଟକୁ ଆମେ କାଟି ନେଲେ। ଏବେ ବାକି ରହିଲା ଆମର ବ୍ଲାଉଜର ସ୍ଲିଭ୍ସ। ସ୍ଲିଭ୍ସକୁ ଆମେ କିପରି କାଟିବା ଦେଖନ୍ତୁ। ଫ୍ରଣ୍ଟ ପାର୍ଟର କଟିଂ ଆମେ ଗୋଟେ ସାଇଡ଼୍ର କରିଥିଲେ, ସେଣ୍ଟର କରିନଥିଲେ। ତେଣୁ ସେଣ୍ଟର କପଡ଼ାଟା ଏଠି ସିଧା ହେଇକି ଅଛି। ତା ସହିତ ଏପଟ ସାଇଡ଼୍ର ଯେଉଁ ସାଇଡ଼୍ର ସ୍ଲିଭ୍ସ ଆମର କଟା ହେବା କଥା, ସେପଟ ସାଇଡ଼୍ର ବି କପଡ଼ାଟା ଅଛି। ଏଠି ସ୍ଲିଭ୍ସର ଲମ୍ବ ଆମର ଛୋଟ ଅଛି। ଯଦି ଦୁଇଟା ସାରା ସ୍ଲିଭ୍ସକୁ ଏକା ସାଙ୍ଗରେ କାଟିବା, ତାହେଲେ ଜଏଣ୍ଟ ଲଗାଇବାକୁ ପଡ଼ିବ। ତେଣୁ ଏଠି ଆମେ ଅଲଗା ଅଲଗା କରି କାଟିବା ଦୁଇଟା ସାରା ସ୍ଲିଭ୍ସକୁ, ଜଏଣ୍ଟ ଆଉ ଲଗାଇବାକୁ ପଡ଼ିବନି। ଏ ସିଚୁଏସନ୍ର ପ୍ରଥମେ ଆମେ ଗୋଟେ ସ୍ଲିଭ୍ସକୁ କାଟିବା, ତାପରେ ତାକୁ ପକେଇକି ଆରଟିକୁ କାଟିବା। ନହେଲେ ଆପଣ ପ୍ରଥମେ ପେପର କଟ୍ କରିକି ତାପରେ ସ୍ଲିଭ୍ସକୁ କାଟିପାରିବେ। ଆମେ ଏବେ ସିଧା କପଡ଼ା ଉପରେ କାଟିବା। ପ୍ରଥମେ ତଳ ସାଇଡ଼୍ରୁ ସିଧା କରିବା, ତାପରେ ସ୍ଲିଭ୍ସର ଲମ୍ବର ମାପ ଲଗାଇବା। ରେଡ଼ି ଲମ୍ବ ଆମର ଯାହା ବି ଥିବ, ଇଏ ଅସ୍ତ୍ର ବ୍ଲାଉଜ୍, ସେଥିରେ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଏଡ଼୍ ହେବ। ତାହେଲେ 5 ଇଞ୍ଚ ରେଡ଼ି ଲମ୍ବ, ସେଥିରେ 1 ଇଞ୍ଚ ମିଶିଲେ 6 ଇଞ୍ଚ। ଏଠି ଆପଣ ପୁରା 6 ଇଞ୍ଚର ମାପ ଲଗାଇ ପାରିବେ, ନହେଲେ 2 ସୁତ କମ୍ କରିକି ବି ମାପ ଲଗାଇ ପାରିବେ। ମୁଁ ଟିକେ କମ୍ କରିକି ଲଗେଇଛି। ତାପରେ ଏପଟ ସାଇଡ଼୍କୁ ବି ଆମେ ସେମ୍ ମାପ ଲଗାଇବା। ଏଠି 2 ପଏଣ୍ଟ କମ୍ କରିବାର କାରଣ, ଉପର ସାଇଡ଼୍ର ସ୍ଲିଭ୍ ଜଏଣ୍ଟ ପାଇଁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ନେଉଛେ। ତଳ ସାଇଡ଼୍ରୁ ଷ୍ଟିଚ୍ କରିବା ପାଇଁ ଆମେ କେବଳ 2 ପଏଣ୍ଟର ମାର୍ଜିନ୍ ୟୁଜ୍ କରୁଛେ, ହାଫ୍ ଇଞ୍ଚ ୟୁଜ୍ କରୁନେ। ସେଥିପାଇଁ ବ୍ଲାଉଜ୍ ଷ୍ଟିଚ୍ କରିସାରିଲା ପରେ ସ୍ଲିଭ୍ସର ରେଡ଼ି ଲମ୍ବଟା ଯେତିକି ରହିବା କଥା, ତାଠୁ ଟିକେ ଅଧିକ ହେଇଯାଉଛି, ତେଣୁ ମୁଁ କମ୍ କରିଛି। ତାପରେ ଏଠି ଆପଣ ମିଶାଇ ଦିଅନ୍ତୁ। ଏଠି ଆପଣ ଛୋଟ ସ୍ଲିଭ୍ସର କେତେ ଡାଉନ୍ କରିବେ କିପରି ଜାଣିବେ ଦେଖନ୍ତୁ। ଏପଟ ସାଇଡ଼୍ର ଆମର ଲମ୍ବର ମାପ ଯେ ଲଗେଇଥିଲେ, ମାର୍ଜିନ୍ ସହିତ ମାପି ଦିଅନ୍ତୁ କେତେ ଇଞ୍ଚ ଅଛି। ଆମେ ପ୍ରଥମେ ଲଗେଇଥିଲେ 6 ଇଞ୍ଚରୁ 2 ପଏଣ୍ଟ କମ୍, ସେତିକିକୁ ଆମେ ଡବଲ୍ ଫୋଲ୍ଡ କରିନେବା, ମତଲବ ଅଧା କରିନେବା। ଅଧା କରିସାରିଲା ପରେ ଉପର ସାଇଡ଼୍ରୁ ସେ ଅଧା ମାପଟା ଆମେ ଲଗେଇବା। ଆପଣଙ୍କର ଏଠି ଅଧିକ ବି ହେଇପାରେ, କମ୍ ବି ହେଇପାରେ, ସ୍ଲିଭ୍ସର ଲମ୍ବ ହିସାବରେ। କେବଳ ଛୋଟ ସ୍ଲିଭ୍ସର ଏ ପ୍ରୋସେସ୍ରେ ଆପଣ ଡାଉନ୍ କରିପାରିବେ, ବଡ଼ ସ୍ଲିଭ୍ସରେ ହେବନି। ଏବେ ଯେଉଁ ମାପଟା ଏଠି ଆମର ରହିଲା, ଷ୍ଟିଚ୍ ହେଇସାରିଲା ପରେ ଆମର ବରାବର ଆସିଯିବ। ତାପରେ ଆମେ ଗୋଲାଇର ମାପ ଲଗେଇବା। ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ 3 ଇଞ୍ଚରୁ 3.5 ଇଞ୍ଚ ପର୍ଯ୍ୟନ୍ତ ମାପ ଲଗାନ୍ତୁ। ମୁଁ 3 ଇଞ୍ଚର ଲଗେଇଛି, ଆପଣ 3.5 ଇଞ୍ଚ ଲଗେଇ ପାରିବେ। ଫ୍ରଣ୍ଟ ପାର୍ଟର ଗୋଲାଇ ପାଇଁ ତା ପଛକୁ ଆମେ 1.5 ଇଞ୍ଚ ପାଖାପାଖି ମାପ ଲଗେଇବା। 1.5 ଇଞ୍ଚ ପଛକୁ ଯିବାର କାରଣ, ଫ୍ରଣ୍ଟ ସାଇଡ଼୍ର ଏକ୍ସଟ୍ରା କପଡ଼ାଟା ଆମର ଯେଉଁ ରହୁଛି, ସେ ପରଫେକ୍ଟଲି କଟିଯିବ। ଯଦି ଏକ୍ସଟ୍ରା କପଡ଼ାଟା ଫ୍ରଣ୍ଟ ସାଇଡ଼୍ରୁ ଆପଣ ନ କାଟିବେ, ଫ୍ରଣ୍ଟ ସାଇଡ଼୍ର ଜମା ହେଇକି ରହିବ, ପରଫେକ୍ଟ ଫିଟିଂ ଆସିବନି, ଭଲ ଦେଖାଯିବନି। ତେଣୁ ଏଠି ଏକ୍ସଟ୍ରା କପଡ଼ାଟା ଆପଣ ଜମିବାକୁ ଦିଅନ୍ତୁନି, ତାକୁ ସବୁ କାଟି ନିଅନ୍ତୁ। ଏବେ ଆମେ ଏପଟ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି କେପା ହାଇଟ୍ର ମାପ ଲଗେଇଥିଲେ, ସିଧା କରିନେବା। ସିଧା କରି ଗୋଟେ ଲାଇନ୍ ଟାଣିଦେବା। ତାପରେ ମେଜରମେଣ୍ଟ ଟେପ୍କୁ ଏ କୋଣରେ ଏମିତି ରଖନ୍ତୁ, କ୍ରସ୍ କରିକି ଯେଉଁ କେପା ହାଇଟ୍ର ମାପ ଲଗେଇଥିଲେ, 9 ଇଞ୍ଚର ଆପଣ ମାପ ଲଗାନ୍ତୁ। ଏଠି ଆମର ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ହେଉଛି 10 ଇଞ୍ଚ, ସେଥିରୁ ଆମେ 1 ଇଞ୍ଚ ପୁରା କମ୍ କରିବା। କଲା ପରେ ଆମର 9 ଇଞ୍ଚ ହେଉଛି। ଏବେ ଉପର ଦୁଇଟା ପଏଣ୍ଟକୁ ଗୋଲ ସେପ୍ ଦେଇକି ୟା ସହିତ ମିଶାଇବା। ତାପରେ ସେଣ୍ଟର ଗୋଟେ ପିନ୍ ଲଗେଇ ନେଉଛି। ତାପରେ କପଡ଼ାକୁ ବୁଲେଇ ଦେଇକି ମୁଁ ଗୋଲ ସେପ୍ ଦେବି। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ଦେଇପାରିବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଗୋଲାଇ ସେପ୍ ଦେଇଦେବା। ଧୀରେ ଧୀରେ ଗୋଲ କରିକି ସେ ପଏଣ୍ଟ ସହିତ ଆମେ ମିଶାଇବା। ବ୍ୟାକ୍ ପାର୍ଟର ଦେଇ ସାରିଲା ପରେ ତାପରେ ଆମେ ଫ୍ରଣ୍ଟ ପାର୍ଟର ଯେଉଁ ମାପଟା ଲଗେଇଥିଲେ, ସେଇ ମାପରୁ ନେଇକି ସେ ମାପରେ ଆମେ ମିଶାଇବା। ତାପରେ ସ୍ଲିଭ୍ସକୁ ମୁଁ ପୁଣି ବୁଲେଇ ଦେଉଛି। ବାକି ମାପ ଗୁଡ଼ିକୁ ଆମେ ଲଗେଇ ନେବା। ଯେଉଁଠି ଆମର ଫିଟିଂ ଲାଇନ୍ର ମାପ ଲାଗିଥିଲା, ତା ଏପଟ ସାଇଡ଼୍ ଟିକେ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା 1.5 ଇଞ୍ଚ। ଏବେ ତଳ ସାଇଡ଼୍ର ମହୁରୀର ମାପ ବି ଲଗେଇବା। ଏଠି ଆମର ମହୁରୀ ଅଛି 15.5 ଇଞ୍ଚ। ତାକୁ ଯଦି ଆମେ ଅଧା କରିବା, 7.5 ଇଞ୍ଚରୁ 2 ସୁତ ଅଧିକ ମାପ ଲଗେଇଲି। ତା ଆଗକୁ ଆମେ ନେଇ ନେବା 1.5 ଇଞ୍ଚ। ତାପରେ ସାଇଡ଼୍ ପଏଣ୍ଟ ଗୁଡ଼ିକୁ ମିଶାଇଦେବା। ଏଠି ଏକ୍ସଟ୍ରା ମାର୍ଜିନ୍ ମୁଁ ବ୍ଲାଉଜ୍ରେ 1.5 ଇଞ୍ଚ ନେଇଥିଲି, ଏଠି 1.5 ଇଞ୍ଚ ନେଲି। ଆପଣ ବ୍ଲାଉଜ୍ରେ ଯେତେ ନେଇଥିବେ, ଏଠି ବି ସେତେ ନେବେ। ସ୍ଲିଭ୍ସକୁ କାଟିବା ଆଗରୁ ଏବେ ଆମେ ପ୍ରଥମେ ଫ୍ରଣ୍ଟ ପାର୍ଟ ନେଇ ନେବା, ଯେଉଁଟା ଆମର ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍କୁ ଥରେ ସ୍ଲିଭ୍ସର ଆର୍ମ ହୋଲ୍ ସହିତ ଆମେ ମିଶାଇ ନେବା। ଏପଟ ସାଇଡ଼୍ର ଏକ୍ସଟ୍ରା ଆମର ହାଫ୍ ଇଞ୍ଚ ଅଛି, ଯେଉଁଟା ଟକ୍ସ ମାର୍ଜିନ୍ ଆମେ ନେଇଛେ ହାଫ୍ ଇଞ୍ଚ ପାଖାପାଖି ବା 3/4 ଇଞ୍ଚ। ମୁଁ 3/4 ଇଞ୍ଚ କାଢ଼ି ନେଲି। ଏବେ ଉପର ସାଇଡ଼୍ର ଆମର ସୋଲ୍ଡର ଷ୍ଟିଚିଂ ହେବ, ସେ ହାଫ୍ ଇଞ୍ଚକୁ ଆମେ ଛାଡ଼ିଦେବା। ଉପର ସାଇଡ଼୍କୁ ଏମିତି ହାଫ୍ ଇଞ୍ଚ ବାହାର କରିକି ରଖିବା। ତାପରେ ସ୍ଲିଭ୍ସର ଆର୍ମ ହୋଲ୍ଟା ଗୋଲାଇଟା ବ୍ଲାଉଜ୍ ସହିତ ଆମେ ମିଶାଇବା। ଏଠି ଦେଖନ୍ତୁ, ଯେଉଁ ହାଫ୍ ଇଞ୍ଚର ମାପ ଲଗେଇଥିଲି, ଏକ ସମାନ ବରାବର ହେଲା। ତାହେଲେ ସ୍ଲିଭ୍ସର ଗୋଲାଇ, ବ୍ଲାଉଜ୍ର ଗୋଲାଇ ଆମର ଏକ ସମାନ ଅଛି। ତାପରେ ଏକ୍ସଟ୍ରା ମାର୍ଜିନ୍ ବି ଆମର ଏକ ସମାନ ଅଛି, ଦେଖିପାରିଲେ? କାହିଁକିନା ଏପଟ ସାଇଡ଼୍ର ଆମ ଯେଉଁ ଏକ୍ସଟ୍ରା ମାର୍ଜିନ୍ଟା ଷ୍ଟିଚ୍ ହେଲା ପରେ, ଟକ୍ସ ଲାଗି ସାରିଲା ପରେ ସେ କମିଯିବ। ତାହେଲେ ଏଠି ଦୁଇଟା ସାରା ଗୋଲାଇ ଆମର ବରାବର ଥିବା ଯୋଗୁଁ ଏବେ ଆମେ ସ୍ଲିଭ୍ସକୁ କାଟିପାରିବା। ଆପଣଙ୍କର ଏଠି ବଡ଼ ସାନ ହେଉଥିଲେ ତାକୁ ପ୍ରଥମେ ସମାନ କରନ୍ତୁ। ଯଦି ଆପଣଙ୍କ ସ୍ଲିଭ୍ସର ଗୋଲାଇ ସାନ ହେଉଛି, ତାହେଲେ ଟିକେ ବଢ଼େଇ ନିଅନ୍ତୁ ମାର୍ଜିନ୍। ଯଦି ବଡ଼ ହେଉଛି, ମାର୍ଜିନ୍ ଟିକେ କମେଇ ନିଅନ୍ତୁ। ପ୍ରଥମେ ଏକ ସମାନ କରନ୍ତୁ, ତାପରେ ଆପଣ କଟ୍ କରନ୍ତୁ। ଗୋଟେ ସ୍ଲିଭ୍ସକୁ କାଟି ସାରିଲା ପରେ ଏବେ ଆମର ବାକି କପଡ଼ା ଆର ସାଇଡ଼୍ରେ ଯେ ଥିଲା, ଗୋଟେ ସାଇଡ଼୍ରୁ ଫୋଲ୍ଡ କରିନେବା। ଯେତିକି ଆମର ସ୍ଲିଭ୍ସ ପାଇଁ ଦରକାର, ସେତିକି ଫୋଲ୍ଡ କରିନେବା। ତା ଉପରେ ଏ ସ୍ଲିଭ୍ସଟାକୁ ଏକ ସମାନ କରିକି ରଖିବା। ଭଲ ଭାବରେ ଆପଣ ଏକ ସମାନ କରିକି ରଖନ୍ତୁ। ତାପରେ ଆର ସ୍ଲିଭ୍ସଟିକୁ କାଟି ନିଅନ୍ତୁ। ଦୁଇଟା ସାରା ସ୍ଲିଭ୍ସକୁ କାଟିଲା ପରେ ଗୋଟେ ଭିତରେ ଗୋଟେ ଆମର ଥାଏ। ଏବେ ଆମେ ଦୁଇଟା ସାରାକୁ ଖୋଲିଦେବା, ଗୋଟେ ଉପରେ ଗୋଟେ ଏମିତି ଏକ ସମାନ କରିକି ରଖିବା।
ବରାବର ଏକ ସମାନ କରିକି ରଖନ୍ତୁ। କେଉଁଟା ଟିକେ ବଡ଼ ହେଇଛି ଯଦି, ତାକୁ କାଟିକି ସିଧା କରିନିଅନ୍ତୁ। ତାପରେ ଆପଣ ସେଣ୍ଟରକୁ ସେଣ୍ଟର ମିଶାଇକି ସେଣ୍ଟର ଗୋଟେ କଟ୍ ଲଗାନ୍ତୁ। ତାପରେ ସ୍ଲିଭ୍ ଦୁଇଟାକୁ ପୁଣି ଆପଣ ଖୋଲି ଦିଅନ୍ତୁ। ଖୋଲିଲା ପରେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଗୋଲାଇକୁ ଆମେ ଯେ ମାର୍କ ଲଗେଇଥିଲେ, କାଟି ନଥିଲେ, ଏବେ ଆମେ ଦୁଇଟା ସାରାରେ ଏକା ସାଙ୍ଗରେ କାଟି ନେବା। ଫ୍ରଣ୍ଟ ସାଇଡ଼୍ର ଗୋଲାଇକୁ କାଟି ସାରିଲା ପରେ ତାପରେ ପୁଣି ଆମେ ସେଣ୍ଟରରୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଯେଉଁଠି ଆମର ଫିଟିଂ ଲାଇନ୍ ରହୁଛି, ସେଠି ଗୋଟେ ଛୋଟିଆ କଟ୍ ଗୋଟେ ଲଗେଇ ନେବା। ଏବେ ଆମେ ମେନ୍ ଫେବ୍ରିକକୁ କାଟିବା। ମେନ୍ ଫେବ୍ରିକକୁ ମୁଁ ସେଣ୍ଟରରୁ ଡବଲ୍ ଫୋଲ୍ଡ କରିକି ରଖିଛି। ଆପଣ ଯେମିତି କାଟୁଛନ୍ତି ସବୁବେଳେ ସେମିତି କାଟିପାରିବେ। ଜଏଣ୍ଟ ସାଇଡ଼୍ର ବ୍ୟାକ୍ ପାର୍ଟକୁ ଏ ସାଇଡ଼୍ରେ ରଖିଛି। ଏପଟ ସାଇଡ଼୍ର ଯେଉଁଟା ଆମର କୁଡ଼ି ଅଛି, ସେଠି ମୁଁ ସ୍ଲିଭ୍ସକୁ ରଖୁଛି। ତାପରେ ବ୍ୟାକ୍ ପାର୍ଟର ସାଇଡ଼୍ରେ ଯେଉଁ ଜାଗାଟା ଅଛି, ସେଠି ଆମେ ଫ୍ରଣ୍ଟ ପାର୍ଟକୁ ରଖିବା, ଉପର ପାର୍ଟକୁ। ତାପରେ ତଳକୁ ଯେଉଁ ଜାଗାଟା ଅଛି, ସେଠି ମୁଁ ଭି ପଟି ବା ୟୋକ୍ ପଟିକୁ ରଖୁଛି। ଏଠି ଆପଣ ଆପଣଙ୍କ ହିସାବରେ ଅସ୍ତ୍ରକୁ ମେନ୍ ଫେବ୍ରିକ୍ ଉପରେ ରଖିପାରିବେ। ତାପରେ ସେଣ୍ଟର ଗୋଟେ ଗୋଟେ ପିନ୍ ଲଗେଇ ନେଉଛି। କାଟିଲା ବେଳେ କପଡ଼ା ଆମର ହଲଚଲ ହେବନି। ଏବେ ମୁଁ ଅସ୍ତ୍ରଠାରୁ ହାଫ୍ ଇଞ୍ଚ ପାଖାପାଖି ଏକ୍ସଟ୍ରା ରଖିକି ମେନ୍ ଫେବ୍ରିକକୁ କାଟୁଛି, କାହିଁକିନା ଜଏଣ୍ଟ କଲାବେଳେ ସୁବିଧା ହେବ। ଯେତେବେଳେ ବି ଆପଣ ଅସ୍ତ୍ର ବ୍ଲାଉଜ୍ କାଟୁଛନ୍ତି, ମେନ୍ ଫେବ୍ରିକକୁ ଅସ୍ତ୍ରଠାରୁ ଟିକେ ଏକ୍ସଟ୍ରା କରିକି କାଟନ୍ତୁ। ସେମ୍ ପ୍ରୋସେସ୍ର ବ୍ଲାଉଜ୍ର ପ୍ରତ୍ୟେକ ପାର୍ଟକୁ ଆମେ କାଟି ନେବା। ଏବେ ଆପଣ ଫ୍ରଣ୍ଟ ପାର୍ଟର ଉପର ପାର୍ଟକୁ ଦେଖନ୍ତୁ। ସେଣ୍ଟର ଆମର ଜଏଣ୍ଟ ଅଛି। ଜଏଣ୍ଟଟାକୁ ପ୍ରଥମେ ଆମେ ଖୋଲି ନେବା। ମୁଁ ପ୍ରଥମେ କହିଥିଲି, ଏଠି ଆମେ କଟ୍ କରିବାନି ସେଣ୍ଟରରୁ, କେବଳ ଟକ୍ସ ଲଗେଇବା ଷ୍ଟିଚ୍ କରିକି। ତେଣୁ ଆକୁ ଆମେ ଓଲଟେଇକି ରଖିବା। ଦୁଇଟା ସାରା ଉଲ୍ଟା ପଟରେ ଆମର ମାର୍କ ଲଗେଇ ନେବା। ଗୋଟେ ସାଇଡ଼୍ର ଲାଗିଛି, ଆଉ ଗୋଟେ ସାଇଡ଼୍ରେ ଏମିତି କରିକି ଆପଣ ପ୍ରେସ୍ କରିନିଅନ୍ତୁ ହାତରେ। ତାପରେ ଆପଣ ଖୋଲି ଦିଅନ୍ତୁ। ଏବେ ଦେଖନ୍ତୁ, ଏ ସାଇଡ଼୍ର ଯେଉଁ ମାପଟା ଥିଲା, ଏପଟ ସାଇଡ଼୍ରେ ଉଠି ଯାଇଛି। ଆମେ ତା ଉପରେ ପୁଣି ଆଉ ଥରେ ଚକ୍ରେ ମାର୍କ ଲଗେଇ ନେବା। ଏବେ ଯେଉଁ ମାର୍କଟା ଲାଗିଗଲା, ୟାରି ଉପରେ ଆମର ଷ୍ଟିଚ୍ ହେବ। ପୁରା ବ୍ଲାଉଜ୍ର କଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆସନ୍ତୁ ଷ୍ଟିଚ୍ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ନେକ୍ ଲାଇନ୍କୁ କାଟି ନଥିଲେ। ଏବେ ନେକ୍ର ଯେଉଁ ମାର୍କଟା ଲଗେଇଥିଲେ, ମାର୍କ ସିଧାରେ ଆମେ କାଟି ନେବା। ତାପରେ ନର୍ମାଲି ମେନ୍ ଫେବ୍ରିକ୍ର ଉଲ୍ଟା ପଟରେ ଅସ୍ତ୍ରକୁ ରଖିକି ଆମେ ଯେମିତି ଆଟାଚ୍ କରୁଛେ, ସେମିତି ଆମେ ଆଟାଚ୍ କରିନେବା। ଡିପ୍ ନେକ୍ ବ୍ଲାଉଜ୍ର ନେକ୍ ଲାଇନ୍କୁ ଆପଣ କିପରି ତିଆରି କରିବେ, ଯେମିତି ସୋଲ୍ଡର ଆମର ଖସିବ ନାହିଁ, ତାର ପ୍ରୋସେସ୍ ମୁଁ ପରେ ଆପଣଙ୍କୁ ବତେଇବି। ପୁରା ନେକ୍ ଲାଇନ୍କୁ ଭଲ ଭାବରେ ମିଶାଇ ସାରିଲା ପରେ ମେନ୍ ଫେବ୍ରିକ୍ ସହିତ ପିନ୍ ଅପ୍ କରନ୍ତୁ। ପ୍ରଥମେ ଆମେ ନେକ୍ ଲାଇନ୍କୁ ଷ୍ଟିଚ୍ କରିନେବା, ତାପରେ ଆମେ ଚାରିପଟୁ ଷ୍ଟିଚ୍ କରିବା, ଯାହାଫଳରେ ସାଇଡ଼୍ର କପଡ଼ା ଆମର ରିଙ୍କଲ୍ ହେଇକି ରହିବନି, ଏକ ସମାନ ହେଇକି ଅସ୍ତ୍ର ସହିତ ମେନ୍ ଫେବ୍ରିକ୍ ଆମର ଆଟାଚ୍ ହେବ। ଏବେ ଆମେ ପ୍ରଥମେ ନେକ୍ ଲାଇନ୍ ସିଧାରୁ ଷ୍ଟିଚ୍ ଆରମ୍ଭ କରିବା। ଅସ୍ତ୍ର ଆଉ ମେନ୍ ଫେବ୍ରିକ୍ ଦୁଇଟା ସାରାକୁ ନେକ୍ ଲାଇନ୍ ସାଇଡ଼୍ରୁ ଜଏଣ୍ଟ କରିସାରିଲା ପରେ ତାପରେ ଚାରିପଟରୁ ଆମେ ଯେମିତି ନର୍ମାଲ୍ ଷ୍ଟିଚ୍ କରୁ, ସେମିତି ଆମେ ନର୍ମାଲ୍ ଷ୍ଟିଚ୍ କରିକି ଆଟାଚ୍ କରିନେବା ଅସ୍ତ୍ରକୁ ମେନ୍ ଫେବ୍ରିକ୍ ସହିତ। ସାଇଡ଼୍ରେ ଷ୍ଟିଚିଂ କଲାବେଳେ ଏମିତି ଆପଣ ସିଧା କରିକି ଏପଟ ସାଇଡ଼୍ରୁ ଯାଉଥିବେ, ସେଣ୍ଟର ସାଇଡ଼୍ରୁ, ଆଉ ଷ୍ଟିଚ୍ କରିକି ଯାଉଥିବେ, ଯାହାଫଳରେ ଆମର କପଡ଼ାର ରିଙ୍କଲ୍ ରହିବନି ମଝି ସାଇଡ଼୍ରେ ଜମାରୁ। ବ୍ୟାକ୍ ପାର୍ଟକୁ ଚାରିପଟରୁ ଆଟାଚ୍ କରିନେଲି। ଏବେ ମୁଁ ଭି ପଟି ନେଇ ନେଉଛି। ଭି ପଟର ତଳ ସାଇଡ଼୍ରୁ ଏଠୁ ଆମେ ଉଲ୍ଟା ପୁଲ୍ଟା କରିପାରିବା, ନହେଲେ ପଟି ମୋଡ଼ି ପାରିବା। ଏଠି ଆମେ ପଟି ମୋଡ଼ିବାନି, ଉଲ୍ଟା ପୁଲ୍ଟା କରିବା। ତେଣୁ ଭି ପଟର ସୁଲଟା ସାଇଡ଼୍ ଯେଉଁଟା ଉପରକୁ ରଖିବା, ଉଲ୍ଟା ସାଇଡ଼୍ ତଳକୁ ରଖିବା। ତା ଉପରେ ଆମେ ଅସ୍ତ୍ରକୁ ରଖିବା। ଅସ୍ତ୍ରକୁ ଆପଣ ଏକ ସମାନ କରିକି ରଖିବେ। ତାପରେ ଏଠୁ ଆମେ ତଳୁ ପ୍ରଥମେ ଷ୍ଟିଚ୍ କରିବା। ଏଠି ଆପଣ ଲକ୍ଷ୍ୟ ରଖିବେ, ମେନ୍ ଫେବ୍ରିକ୍ଟା ତଳ ସାଇଡ଼୍ରେ ଯେଉଁ ଅଛି ଟିକେ ଅଧିକ ରଖିବେ। ରଖିକି ତାପରେ 2 ପଏଣ୍ଟର ମାର୍ଜିନ୍ ରହୁଛି, 2 ପଏଣ୍ଟ ଆପଣ ମାର୍ଜିନ୍ ରଖି ଷ୍ଟିଚ୍ କରିବେ, ଯାହାଫଳରେ ଷ୍ଟିଚିଂ ଆମର ପରେ ସ୍ଲିପ୍ ଖାଇବନି। ତାପରେ ଆପଣ ଏମିତି ଖୋଲି ଦିଅନ୍ତୁ। ଥରେ ଷ୍ଟିଚ୍ କରିସାରିଲା ପରେ ହାତରେ ଥରେ ପ୍ରେସ୍ କରିପାରିବେ, ନହେଲେ ଆପଣ ସେମିତି ପ୍ରେସ୍ ଷ୍ଟିଚିଂ ଲଗେଇ ପାରିବେ। ଅସ୍ତ୍ର ଉପରେ ଆପଣ ପ୍ରେସ୍ ଷ୍ଟିଚିଂ ଲଗେଇବେ। ପ୍ରେସ୍ ଷ୍ଟିଚିଂ ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ୟୋକ୍ ପଟିର ତଳ ସାଇଡ଼୍ରେ ଏଠି ଆପଣ ଉପର ସାଇଡ଼୍ରେ ଷ୍ଟିଚ୍ କଲେ ବି ଚଳିବ, ନ କଲେ ବି ଚଳିବ। ମୁଁ ଷ୍ଟିଚ୍ କରୁନାହିଁ। ଗୋଟେ ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ପ୍ରୋସେସ୍ରେ ଏଟାକୁ ବି ଆମେ ତିଆରି କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟର ଉପର ପାର୍ଟକୁ ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିନେବା। ମେନ୍ ଫେବ୍ରିକ୍ର ଯେଉଁ ଦୁଇଟା ଉଲ୍ଟା ସାଇଡ଼୍ ମୁଁ ମାର୍କ ଲଗେଇ ନେଲି, ଉଲ୍ଟା ସାଇଡ଼୍ରେ ଆମେ ଅସ୍ତ୍ରକୁ ଆଟାଚ୍ କରିବା। ଯେଉଁ ସାଇଡ଼୍ର ଆମେ ଅସ୍ତ୍ରର ମାର୍କ ଲଗେଇଥିଲେ, ସେ ସାଇଡ଼୍ଟା ଉପରକୁ ରଖିବା, କାହିଁକିନା ଯେଉଁ ମାର୍କଟା ଆମେ ଲଗେଇଛେ ତା ଉପରେ ଆମେ ଷ୍ଟିଚ୍ କରିବା। ତେଣୁ ମାର୍କ ସାଇଡ଼୍ଟା ଆପଣ ସବୁବେଳେ ଲକ୍ଷ୍ୟ କରିକି ଉପରକୁ ରଖିବେ। ଭଲ ଭାବରେ ହାତ ମାରିକି ଚାରିପଟରୁ ଆପଣ ସିଧା କରିନିଅନ୍ତୁ। ତାପରେ ତିନି ଚାରିଟା ପିନ୍ ଅପ୍ କରନ୍ତୁ। ଗୋଟେ ଗୋଟେ କରିକି ଚାରିପଟରୁ ଆପଣ ତିନି ଚାରିଟା ପିନ୍ ଲଗେଇ ନିଅନ୍ତୁ, ଯାହାଫଳରେ ଷ୍ଟିଚ୍ କଲାବେଳେ ଆମର ହଲଚଲ ହେବନି, ଷ୍ଟେ ହେଇକି ରହିବ। ଏବେ ଆମେ ଗୋଟେ ସାଇଡ଼୍ରୁ ଷ୍ଟିଚ୍ କରିବା। କେଉଁ ସାଇଡ଼୍ରୁ ବି ଆପଣ ଷ୍ଟିଚ୍ ଆରମ୍ଭ କରିପାରିବେ। ଏଠି ମୁଁ ଭିଡ଼ିଓକୁ ମଝିରୁ ମଝିରୁ କଟ୍ କରିଦେଉଛି ଷ୍ଟିଚିଂକୁ, କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି। ଯେମିତି ଗୋଟେକୁ ଆମେ ଷ୍ଟିଚ୍ କରିବା, ସେମ୍ ପ୍ରୋସେସ୍ର ଆରଟିକୁ ଆମେ ଆଟାଚ୍ କରିନେବା। ଏବେ ଦେଖନ୍ତୁ, ସେଣ୍ଟର ଯେଉଁ ଟକ୍ସ ପାଇଁ ଆମେ ମାପଟା ଲଗେଇଛେ, ସେ ମାପ ସିଧାରେ ବି ମୁଁ ଥରେ ଷ୍ଟିଚ୍ କରିନେଉଛି, କାହିଁକିନା ଏଠି ଆମେ ଷ୍ଟିଚ୍ କରିକି ସେପ୍ ଦେବା। ଷ୍ଟିଚ୍ କଲାବେଳେ ମେନ୍ ଫେବ୍ରିକ୍ ଆମର ଖସି ନଯାଉ ଷ୍ଟିଚିଂରୁ, ତେଣୁ ମୁଁ ପ୍ରଥମେ ଷ୍ଟିଚ୍ କରିନେଉଛି। ତାପରେ ସ୍ଲିଭ୍ସକୁ କିପରି ଷ୍ଟିଚ୍ କରିବା ଦେଖନ୍ତୁ। ଅସ୍ତ୍ର କପଡ଼ାର ଦୁଇ ସାଇଡ଼୍ରୁ ଦୁଇଟା ଆପଣ ମାପ ଲଗାନ୍ତୁ। ଲଗେଇ ସାରିଲା ପରେ ତାପରେ ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ରେ ଅସ୍ତ୍ରକୁ ରଖନ୍ତୁ। ଅସ୍ତ୍ରର ଯେଉଁ ସାଇଡ଼୍ର ମାପ ଲଗେଇଥିଲେ, ତାହା ଆପଣ ତଳକୁ ରଖିବେ, ଆଇଦର ଉପରକୁ ରଖିବେ। ଯାହା କରିବେ ଦୁଇଟା ସାରାରେ ଏକା କରିବେ।
ଏଠି ଆପଣ ଦୁଇଟା ସାରା ସ୍ଲିଭ୍ସକୁ ଏକା ସାଙ୍ଗରେ ମିଶାଇ ନେଇକି ତାପରେ ପିନ୍ ଅପ୍ କରନ୍ତୁ, ଯେମିତି କଟୋରୀ ବ୍ଲାଉଜ୍ର କଟୋରୀକୁ ମିଶାଇକି ତାପରେ ଆମେ ଷ୍ଟିଚ୍ କରୁ। ଏବେ ତଳ ସାଇଡ଼୍ର ଦେଖନ୍ତୁ, ଆମର ଷ୍ଟିଚିଂ ମାର୍ଜିନଟା ଏଠି 2 ପଏଣ୍ଟ ରହିଛି। ତାହେଲେ 2 ପଏଣ୍ଟର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିବା। ତାପରେ ତଳ ସାଇଡ଼୍ର ମୋର ଏକ୍ସଟ୍ରା କପଡ଼ା ଅଛି ମେନ୍ ଫେବ୍ରିକ୍ର, ତେଣୁ ମୁଁ କାଟି ନେଉଛି। ଆପଣଙ୍କର ଯଦି ନାହିଁ, କାଟିବା ଦରକାର ନାହିଁ। ତାପରେ ଆମେ ସବୁ ପିନ୍କୁ ଖୋଲି ନେବା, ଖୋଲିକି ସିଧା କରିନେବା। ଅସ୍ତ୍ର ଉପରେ ପୁଣି ଥରେ ଆମେ ପ୍ରେସ୍ ଷ୍ଟିଚିଂ ଲଗାଇବା। ପ୍ରଥମେ ହାତରେ ପ୍ରେସ୍ କରିନେବା, ତାପରେ ଏବେ ଆମେ ପ୍ରେସ୍ ଷ୍ଟିଚିଂ କରିବା। ପ୍ରେସ୍ ଷ୍ଟିଚିଂ ଲଗାଇ ସାରିଲା ପରେ ତାପରେ ଆପଣ ସିଧା କରିନିଅନ୍ତୁ। ଭଲ ଭାବରେ ସିଧା କରିକି ବ୍ଲାଉଜକୁ ଏମିତି ରଖନ୍ତୁ। ଏବେ ଦେଖନ୍ତୁ, ଏ ସାଇଡ଼୍ର କିପରି ଆପଣ ଷ୍ଟିଚ୍ କରିବେ। ଅସ୍ତ୍ରକୁ ଟିକେ ସାଇଡ଼୍ କରିନିଅନ୍ତୁ। ସାଇଡ଼୍ କରିନେଇକି ମେନ୍ ଫେବ୍ରିକ୍ ଟିକେ ବାହାର କରନ୍ତୁ। ଏଠି ଆପଣ ମେନ୍ ଫେବ୍ରିକ୍ ଗୋଟେ ସୁତ ପାଖାପାଖି ବାହାର କରିକି ସାଇଡ଼୍ରେ ପୁରା ଷ୍ଟିଚିଂ ଲଗାଇବେ, ଯେମିତି ସେ ଷ୍ଟିଚିଂ ଆପଣଙ୍କର ଅସ୍ତ୍ରରେ ନ ଚାଲିବ, କେବଳ ମେନ୍ ଫେବ୍ରିକ୍ରେ ଚାଲିବ। ବୁଝିପାରିଲେ? ଆପଣ ଏଠି ଦେଖିପାରୁଥିବେ, ଗୋଟେ ସୂତ୍ର ମାର୍ଜିନ୍ ରଖି କେବଳ ମେନ୍ ଫେବ୍ରିକ୍ ଉପରେ ମୁଁ ଷ୍ଟିଚ୍ କରୁଛି। ଏମିତି ଷ୍ଟିଚିଂ କରିବା ଦ୍ୱାରା ଉପର ସାଇଡ଼୍କୁ ଷ୍ଟିଚିଂ ଆମର ଦେଖାଯିବ ନାହିଁ, ମେନ୍ ଫେବ୍ରିକ୍ ସହିତ ସେ ଷ୍ଟିଚିଂଟା ମିଶିଯିବ। ତଳ ସାଇଡ଼୍ର ପୁରା ଷ୍ଟିଚ୍ କରିସାରିଲା ପରେ ଏବେ ଆପଣ ହାତରେ ଭଲ ଭାବରେ ସିଧା କରିନିଅନ୍ତୁ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ରକୁ। ତାପରେ ଚାରିପଟରୁ ଆପଣ ଷ୍ଟିଚ୍ କରିକି ଆଟାଚ୍ କରିନିଅନ୍ତୁ। ଗୋଟେ ଆଟାଚ୍ କରିସାରିଲା ପରେ ସେମ୍ ପ୍ରୋସେସ୍ର ଆର ସ୍ଲିଭ୍ସଟିକୁ ଆପଣ ସିଲେଇ ନିଅନ୍ତୁ। ବ୍ଲାଉଜ୍ର ସବୁ ପାର୍ଟ ଗୁଡ଼ିକ ଆଟାଚ୍ କରିସାରିଲା ପରେ ଏବେ ଆପଣ ଗୋଟେ ଗୋଟେ ପାର୍ଟ ନିଅନ୍ତୁ। ଏକ୍ସଟ୍ରା ମେନ୍ ଫେବ୍ରିକ୍ଟା ଯେ ଆମର ରହିଛି ଅସ୍ତ୍ର ବାହାରକୁ ବାହାରିକି, ତାକୁ ଆମେ କାଟିକି ଅଲଗା କରିଦେବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ବା ହେଲ୍ପଫୁଲ୍ ହେଉଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଯଦି ଆପଣ ଆମ ଷ୍ଟିଚିଂ ପରିବାରରେ ନୂଆ ଆସିଛନ୍ତି, ଆମ ପରିବାର ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଏବେ ମୁଁ ବ୍ୟାକ୍ ପାର୍ଟକୁ ନେଇ ନେଉଛି। ବ୍ୟାକ୍ ପାର୍ଟର ଚାରିପଟ ଯେଉଁ ଏକ୍ସଟ୍ରା କପଡ଼ାଟା ଅଛି, ତାକୁ ମୁଁ କାଟିକି କାଢ଼ି ନେବି। ଏବେ ଦେଖନ୍ତୁ, ଡିପ୍ ନେକ୍ ବ୍ଲାଉଜ୍ର ନେକ୍ଟାକୁ ଆପଣ ବ୍ୟାକ୍ ସାଇଡ଼୍ର କିପରି ତିଆରି କରିବେ, ଯେପରି ସୋଲ୍ଡର ଆମର ସ୍ଲିଭ୍ ସାଇଡ଼୍କୁ ଖସିବନି। ଆଇଦର ଏଠି ବୁକ୍ରମ୍ ବା ନେକ୍ ପଟି ବା ପାଇପିଂର ୟୁଜ୍ କରନ୍ତୁ। ଏଠି ଆମେ ପାଇପିଂର ୟୁଜ୍ କରିବା। ପାଇପିଂ ୟୁଜ୍ କରିବା ଦ୍ୱାରା ନେକ୍ ଆମର ଫିକ୍ସ ହେଇକି ରୁହେ, ସ୍ଲିଭ୍ ସାଇଡ଼୍କୁ ଖସେ ନାହିଁ। ନହେଲେ ଆପଣଙ୍କର ବେଟର୍ ହେବ ବୁକ୍ରମ୍ ବା ନେକ୍ ପଟିର ୟୁଜ୍ କରନ୍ତୁ। ନେକ୍ ବେଶୀ ଖୋଲିବନି, ଯେତିକି ଆମେ କାଟିଥିବା ସେତିକି ଆମର ଫିକ୍ସ ହେଇକି ରହିବ। ଏବେ ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ର ଟକ୍ସ ଲଗାଇବା। ଟକ୍ସ ପାଇଁ ଗୋଟେ ସାଇଡ଼୍ର ମାପ ଲାଗିଛି, ତଳେ ଗୋଟେ କଟ୍ ଲଗାନ୍ତୁ। ଉପର ସାଇଡ଼୍ର ଯେଉଁଠି ଆମର ମାପ ଶେଷ ହେଇଛି, ସେପଟ ସାଇଡ଼୍ର ଗୋଟେ ମାପ ଲଗାନ୍ତୁ। ଏବେ କଟ୍ ଆଉ ଉପର ପଏଣ୍ଟଟାକୁ ଦୁଇଟା ସାରାକୁ ଯୋଡ଼ି ଦିଅନ୍ତୁ। ଦୁଇ ସାଇଡ଼୍ର ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ମାପ ଲଗାନ୍ତୁ। ତାପରେ ଆପଣ ଯେମିତି ମାପ ଲଗେଇଛନ୍ତି, ସେମିତି ଆପଣ ଷ୍ଟିଚ୍ କରନ୍ତୁ। ଉପରକୁ ଷ୍ଟିଚିଂ ଆଣନ୍ତୁ, ପୁଣି ବୁଲେଇକି ତଳକୁ ନିଅନ୍ତୁ। ଏକାପରି ଆର ଟକ୍ସଟିକୁ ବି ସିଲେଇ ନିଅନ୍ତୁ। ତାପରେ ଆପଣ କମର ପଟି ନେଇ ନିଅନ୍ତୁ। କମର ପଟିର ଚଉଡ଼ା ଏଠି ଆପଣ 1.5 ଇଞ୍ଚ ବା ଟିକେ ବେଶୀ କମ୍ ରଖିଲେ ବି ଚଳିବ। ମୁଁ ଟିକେ ବେଶୀ ରଖିଛି, ପରେ କାଟି ନେବା। ଏବେ ଆମେ ପ୍ରଥମେ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିକି ଷ୍ଟିଚ୍ କରିବା। 3 ପଏଣ୍ଟ ହେଉ ବା 2 ପଏଣ୍ଟ ହେଉ, ଏଠି ଫୋଲ୍ଡ କରିକି ପ୍ରଥମେ ଆପଣ ଷ୍ଟିଚ୍ କରନ୍ତୁ। କମର ପଟିର ଚଉଡ଼ାଟା ଅଧିକ ରହିଲେ ଜମା ବି ଭଲ ଫୋଲ୍ଡ ହେବନି, ତେଣୁ ଏ ସାଇଡ଼୍ରୁ ଟିକେ କାଟିକି ମୁଁ କମ୍ କରିକି ଏକ ସମାନ କରିନେଉଛି। ତାପରେ ଆମେ ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ପାର୍ଟର ଉଲଟା ସାଇଡ଼୍ରେ ପଟିକୁ ଗୋଟେ ସାଇଡ଼୍ରୁ ଏମିତି ମିଶେଇକି ରଖିବା। ଯେଉଁ ସାଇଡ଼୍ଟା ଷ୍ଟିଚ୍ କରିଛେ, ଉପର ସାଇଡ଼୍କୁ ରଖିବା। ଯେଉଁଟା ଆମର ଷ୍ଟିଚ୍ ହେଇନି, ତାକୁ ବ୍ଲାଉଜ୍ ସହିତ ଏକ ସମାନ କରିକି ମିଶେଇକି ଆମେ ଆଟାଚ୍ କରିବା। ଏଠି ଆମର 2 ପଏଣ୍ଟର ମାର୍ଜିନ୍ ରହୁଛି, ତେଣୁ 2 ପଏଣ୍ଟର ମାର୍ଜିନ୍ ରଖି ଷ୍ଟିଚ୍ କରିବା। ଯେଉଁଠି ଆମର ଟକ୍ସ ରହୁଛି, ଦୁଇଟା ଟକ୍ସ ରହୁଛି, ଦୁଇଟା ଟକ୍ସ ପାଖରେ ଆପଣ ଦୁଇଟା ଛୋଟିଆ ଛୋଟିଆ ପ୍ଲେଟ୍ ପକାଇ ନେବେ ପଟିରେ। ବୁଝିପାରିଲେ? ଦୁଇ ସାଇଡ଼୍ର ଦୁଇଟା ଛୋଟିଆ ପ୍ଲେଟ୍ ଲଗାଇବା ଦ୍ୱାରା ଯେତେବେଳେ ପଟିକୁ ଉଲ୍ଟା ସାଇଡ଼୍କୁ ଫୋଲ୍ଡ କରିବା, ଭଲ ଭାବରେ ଫୋଲ୍ଡ ହେଇଯିବ, ରିଙ୍କଲ୍ ପଡ଼ିବନି। ତାପରେ ଆପଣ ପଟିକୁ ସିଧା କରନ୍ତୁ। ପଟି ଉପରେ ଗୋଟେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ। ପ୍ରେସ୍ ଷ୍ଟିଚିଂ ଲଗାଇ ସାରିଲା ପରେ ଏବେ ପଟିକୁ ତଳକୁ ଫୋଲ୍ଡ କରିକି ଆପଣ ମସିନ୍ ସିଲେଇ ପକାଇ ପାରିବେ, ନହେଲେ ଆପଣ ହାତ ସିଲେଇ ପକାଇ ପାରିବେ। ଇଏ କଷ୍ଟମର ବ୍ଲାଉଜ୍, ତେଣୁ ମୁଁ ହାତ ସିଲେଇ ପକାଇବି, ମସିନ୍ ସିଲେଇ ପକାଇବିନି। ଏବେ ମୁଁ ଦୁଇଟା ପିନ୍ ଲଗାଇ ନେଉଛି, ପରେ ମୁଁ ଏଥିରେ ହାତ ସିଲେଇ ପକାଇ ନେବି। ଏବେ ଫ୍ରଣ୍ଟ ସାଇଡ଼୍ର ଟକ୍ସ କିପରି ଲଗାଇବା ଦେଖନ୍ତୁ। ତଳ ସାଇଡ଼୍ରୁ ପ୍ରଥମେ ଆମେ ଟକ୍ସଟାକୁ କାଟି ନେବା, ନହେଲେ ଷ୍ଟିଚ୍ କରିବାକୁ ସୁବିଧା ହେବନି। 2 ପଏଣ୍ଟର ମାର୍ଜିନ୍ ରଖି ଭିତର ସାଇଡ଼୍କୁ ବାକି କପଡ଼ାକୁ କାଟି ନେବା। ତାପରେ ଯେମିତି ଆମେ ମାପ ଲଗେଇଛେ, ଆର୍ମ ହୋଲ୍ ସିଧାରୁ ଏକ ସମାନ କରିକି ଧରିବା, ଗୋଲ ଗୋଲ କରିକି ଏଠି ଷ୍ଟିଚ୍ କରିବା। ଆମର ଏଠି ସେପ୍ ଗୋଲ ଅଛି, ତେଣୁ ଷ୍ଟିଚ୍ କରିବା ପାଇଁ ଆପଣଙ୍କୁ ଟିକେ ଭଲ ଭାବରେ ମିଶେଇକି ଷ୍ଟିଚ୍ କରିବାକୁ ହେବ। ସେଣ୍ଟର ପହଞ୍ଚିଲା ପରେ ତାପରେ ତଳ ସାଇଡ଼୍ରୁ ଆପଣ ଏକ ସମାନ କରିକି ଧରିବେ। ଧରି ସାରିଲା ପରେ ଉପର ସାଇଡ଼୍ରୁ ବି ଭଲ ଭାବରେ ମିଶେଇକି ତଳ ପର୍ଯ୍ୟନ୍ତ ରଖିବେ। ତାପରେ ଏଠି ଷ୍ଟିଚ୍ କରିବେ। ବ୍ଲାଉଜ୍ କଟିଂ ବେଳେ ସେଣ୍ଟର ଷ୍ଟିଚିଂ ମାର୍ଜିନଟା ଆମେ ଅଳ୍ପ ରଖିଥିଲେ, ସେଇ ହିସାବରେ ଅଳ୍ପ ମାର୍ଜିନ୍ ରଖି ଏଠି ଷ୍ଟିଚ୍ କରିବେ। ଥରେ ଷ୍ଟିଚିଂ କରିସାରିଲା ପରେ ପୁଣି ସେ ସିଲେଇକୁ ଆପଣ ଡବଲ୍ କରନ୍ତୁ। ଏବେ ଆପଣ ଦେଖନ୍ତୁ, ୟାର ଫ୍ରଣ୍ଟ ପାର୍ଟ ଗୋଟେ ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ପ୍ରୋସେସ୍ର ଆରଟିକୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଏବେ ଆମେ ତଳ ସାଇଡ଼୍ର ଭି ପଟିକୁ ଜଏଣ୍ଟ କରିନେବା। ଭି ପଟିକୁ କିପରି ଯୋଡ଼ିବେ, ଆଜି ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ବତାଉଛି, ଦେଖନ୍ତୁ। ଯେତେବେଳେ ଅସ୍ତ୍ର ବ୍ଲାଉଜ୍ ହେଉଥିବ, ଏଠି ଆମେ ଇନଭିଜିବଲ୍ ଷ୍ଟିଚିଂ କରିପାରିବା। ପ୍ରଥମେ ଆପଣ ଭି ପଟିକୁ ଖୋଲି ଦିଅନ୍ତୁ। ଖୋଲିକି ଗୋଟେ ସାଇଡ଼୍ ସହିତ ବ୍ଲାଉଜ୍ର ଉପର ପାର୍ଟକୁ ଆପଣ ଯୋଡ଼ନ୍ତୁ। ଯେମିତି ଭି ପଟି ଉପର ପାର୍ଟ ସହିତ ଯୋଡ଼ୁଛନ୍ତି, ସେମିତି ଯୋଡ଼ିବେ, କିନ୍ତୁ ଦୁଇଟା ସାରାକୁ ଏକା ସାଥେ ଯୋଡ଼ିବନି, ଗୋଟେ ପ୍ରଥମେ ଆମେ ଯୋଡ଼ିବା।
କଟିଂ କଲାବେଳେ ଏଠି ଷ୍ଟିଚିଂ ମାର୍ଜିନ୍ ଆମର କେବଳ 3 ପଏଣ୍ଟର ରଖିଥିଲେ। ଏଠି ଯେମିତି 3 ପଏଣ୍ଟରୁ ଆପଣ ହାଫ୍ ଇଞ୍ଚ ଷ୍ଟିଚ୍ କରିବେନି। ହାଫ୍ ଇଞ୍ଚ ଷ୍ଟିଚ୍ କଲା ମାନେ ଇଏ ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ଠାରୁ ଆପଣଙ୍କର ଛୋଟ ହେଇଯିବ, ବୁଝିପାରିଲେ? ଏବେ ଦେଖନ୍ତୁ, ଭି ପଟିର ଗୋଟେ ସାଇଡ଼୍ ଆମେ ଷ୍ଟିଚ୍ କଲେ, ମେନ୍ ଫେବ୍ରିକ୍ଟା ମୁଁ ଷ୍ଟିଚ୍ କରିଛି, ଅସ୍ତ୍ରଟା ମୋର ଅଛି। ଏବେ ଆମର ଏମିତି ଥାଉ। ତାପରେ ବ୍ଲାଉଜକୁ ଆପଣ ଉଲଟେଇ ଦିଅନ୍ତୁ। ଏବେ ଆପଣ ସୋଲ୍ଡର ସାଇଡ଼୍ରୁ ବ୍ଲାଉଜକୁ ଧୀରେ ଧୀରେ ଫୋଲ୍ଡ କରିକି ଯାଆନ୍ତୁ। ଏମିତି ଫୋଲ୍ଡ କରିକି ଯିବେ। ଫୋଲ୍ଡ କଲା ପରେ ତଳ ସାଇଡ଼୍ର ଭି ପଟିଟା ଆମର ରହିଯିବ। ଏବେ ଭି ପଟିଟାକୁ ଉଠେଇବେ। ଉଠେଇକି ଏପଟ ସାଇଡ଼୍ର ଯେଉଁ ତଳ ସାଇଡ଼୍ର ଭି ପଟି ଆମେ ଷ୍ଟିଚ୍ କରିଛେ, ଏବେ ଏପଟ ସାଇଡ଼୍ରୁ ଭି ପଟିଟାକୁ ନିଅନ୍ତୁ। ନେଇକି ତା ସହିତ ଏକ ସମାନ କରିକି ରଖନ୍ତୁ, ବରାବର ମିଶେଇକି ରଖନ୍ତୁ। ଯେମିତି ପ୍ରଥମେ ଆମେ ଷ୍ଟିଚ୍ କରିଥିଲେ, ପୁଣି ସେମିତି ଆପଣ ଏଠି ଷ୍ଟିଚ୍ କରିବେ। ପ୍ରଥମେ ଆମେ ଭି ପଟିର ମେନ୍ ଫେବ୍ରିକ୍ଟାକୁ ସୁଲଟା ସାଇଡ଼୍ରୁ ଆଟାଚ୍ କରିଥିଲେ। ଏବେ ଯେଉଁ ଅସ୍ତ୍ର ପାର୍ଟଟା, ତାକୁ ଆମେ ଉଲ୍ଟା ସାଇଡ଼୍ରୁ ରଖିକି ଆଟାଚ୍ କରୁଛେ। ବ୍ଲାଉଜ୍ର ଯେଉଁ ଉପର ପାର୍ଟଟା, ତା ଆମର ମଝିରେ ଅଛି। ଏବେ ଦେଖନ୍ତୁ, ପୁରା ଷ୍ଟିଚ୍ କରିସାରିଲା ପରେ ଗୋଟେ ସାଇଡ଼୍ରୁ ଏମିତି ଆପଣ ଟାଣିକି ବାହାର କରନ୍ତୁ। ବ୍ଲାଉଜଟାକୁ ଧୀରେ ଧୀରେ ଆପଣ ଟାଣିକି ବାହାର କରିବେ। ତାପରେ ସିଧା କରିନିଅନ୍ତୁ। ଇଏ ହେଉଛି ବ୍ଲାଉଜ୍ର ସୁଲଟା ସାଇଡ଼୍। ଏଠି ଆପଣ ପ୍ରେସ୍ ଷ୍ଟିଚିଂ ଲଗେଇ ପାରିବେ, ନ ଲଗେଇଲେ ବି ଚଳିବ। ଏବେ ଦେଖନ୍ତୁ, ୟାର ଉଲ୍ଟା ସାଇଡ଼୍ ଷ୍ଟିଚିଂ ବାହାର ସାଇଡ଼୍କୁ ଦେଖାଯାଉନାହିଁ। ସେମ୍ ପ୍ରୋସେସ୍ର ଆରଟିକୁ ଆପଣ ଷ୍ଟିଚ୍ କରନ୍ତୁ। ଭି ପଟିକୁ ତଳ ସାଇଡ଼୍ରୁ ଲଗେଇ ସାରିଲା ପରେ ଏବେ ଆମେ କାଜ ବଟନ୍ ପଟି ଲଗେଇବା। ମୁଁ ପ୍ରଥମେ କାଜ ପଟି ଲଗାଉଛି। କାଜ ପଟି ଆମର ବ୍ଲାଉଜ୍ର ଉପର ସାଇଡ଼୍ରେ ଲାଗିବ। ତଳ ସାଇଡ଼୍ରୁ ଆମର କମ୍ପ୍ଲିଟ୍ କରିସାରିଛେ, ତେଣୁ ହାଫ୍ ଇଞ୍ଚ କପଡ଼ା ବାହାର କରିକି ରଖନ୍ତୁ। ତାପରେ ଆପଣ ଷ୍ଟିଚ୍ କରନ୍ତୁ। 3 ପଏଣ୍ଟର ମାର୍ଜିନ୍ ରଖିକି ଆପଣ ଷ୍ଟିଚ୍ କରନ୍ତୁ। ତାପରେ ଆପଣ ପଟିକୁ ସିଧା କରିନିଅନ୍ତୁ। ସିଧା କରି ହାତରେ ଟିକେ ପ୍ରେସ୍ କରିନିଅନ୍ତୁ। ତାପରେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ ପଟି ଉପରେ। ତାପରେ ବ୍ଲାଉଜକୁ ଉଲଟେଇ ଦିଅନ୍ତୁ। ଉଲ୍ଟା ସାଇଡ଼୍ରୁ ତଳ ସାଇଡ଼୍ର ହାଫ୍ ଇଞ୍ଚର ଯେଉଁ ଏକ୍ସଟ୍ରା ମାର୍ଜିନଟା ଥିଲା, ତାକୁ ପ୍ରଥମେ ଫୋଲ୍ଡ କରିକି ପ୍ରେସ୍ କରନ୍ତୁ। ଏବେ ଏପଟ ସାଇଡ଼୍ରୁ ଥରେ ଫୋଲ୍ଡ କରନ୍ତୁ। କଲା ପରେ ଆଉ ଥରେ ଫୋଲ୍ଡ କରିନିଅନ୍ତୁ। ଏବେ ଆମେ ପ୍ରଥମେ ଏ ସାଇଡ଼୍ରୁ ଷ୍ଟିଚ୍ କରିବା, ତାପରେ ଷ୍ଟିଚିଂଟାକୁ ସିଧା କରିକି ବୁଲେଇ ନେବା। କାଜ ପଟି ଲଗେଇ ସାରିଲା ପରେ ତାପରେ ଆମେ ବଟନ୍ ପଟିକୁ ଲଗେଇବା। ବଟନ୍ ପଟି ଆମର ସୁଲଟା ସାଇଡ଼୍ରେ ଲାଗିବ। ସୁଲଟା ସାଇଡ଼୍ର ପଟିକୁ ରଖନ୍ତୁ, ହାଫ୍ ଇଞ୍ଚ ତଳକୁ ବାହାର କରିକି ତାପରେ ଷ୍ଟିଚ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ବ୍ଲାଉଜ୍ର ଉଲ୍ଟା ସାଇଡ଼୍। ଉଲ୍ଟା ସାଇଡ଼୍ରୁ ପଟିକୁ ଥରେ ଫୋଲ୍ଡ କରନ୍ତୁ। ତାପରେ ଏମିତି ପୁରା ଏପଟ ସାଇଡ଼୍କୁ ଫୋଲ୍ଡ କରିକି ଆଉ ଥରେ ସେଣ୍ଟରରୁ ଫୋଲ୍ଡ କରିନିଅନ୍ତୁ, ବାପସ ଯାଆନ୍ତୁ। ଏଠି ଏମିତି ଷ୍ଟିଚ୍ କରିବାର କାରଣ, ଭି ପଟି ଆମର କମ୍ପ୍ଲିଟ୍ ହେଇଛି। ଏଠି ଆମେ ଇନଭିଜିବଲ୍ ଷ୍ଟିଚିଂ କଲେ ତଳ ସାଇଡ଼୍ରୁ ସୁନ୍ଦର ଦେଖାଯିବ। ଏବେ ଭି ପଟିକୁ ଛାଡ଼ିକି ତଳ ସାଇଡ଼୍ରୁ କେବଳ ପଟି ଉପରେ ଏମିତି ଆମେ ଷ୍ଟିଚ୍ କରିବା। ଯେମିତି ମାପ ଲଗେଇଲି, ସେଇ ମାପ ଉପରେ ଡବଲ୍ ଷ୍ଟିଚିଂ ଆମେ ଲଗେଇ ନେବା। ପଟିକୁ ଷ୍ଟିଚ୍ କରିସାରିଲା ପରେ ତାପରେ ଆପଣ ଏକ୍ସଟ୍ରା ପଟିଟାକୁ କାଟି ଦିଅନ୍ତୁ 2 ପଏଣ୍ଟର ମାର୍ଜିନ୍ ରଖି। ଏବେ ଆପଣ ପଟିକୁ ସୋଲ୍ଟେଇ ଦିଅନ୍ତୁ। ଭିତର ସାଇଡ଼୍ରୁ ସ୍କ୍ରୁ ବା କିଛି ପୂରେଇକି ଏ କୋଣଟାକୁ ବାହାର କରିନିଅନ୍ତୁ। ତାପରେ ଆପଣ ସୁଲଟା ସାଇଡ଼୍କୁ ପଟିଟିକୁ ଭଲ ଭାବରେ ସୁଲଟା କରିକି ଏମିତି ଏକ ସମାନ କରିକି ରଖନ୍ତୁ। ତଳ ସାଇଡ଼୍ରୁ ପ୍ୟାକ୍ ଅଛି। ଏବେ କେବଳ ସିଧା ଆମେ ଷ୍ଟିଚ୍ କରିବା। ଯେତେବେଳେ ଭି ପଟିର ତଳ ସାଇଡ଼୍ରୁ ପ୍ରଥମେ ଆପଣ କମ୍ପ୍ଲିଟ୍ କରିନେଉଥିବେ, ତାପରେ ବଟନ୍ ପଟିକୁ ଲଗାଉଥିବେ, ଏ ପ୍ରୋସେସ୍ରେ ଲଗାଇବେ, ଫିନିସିଂ ବି ଆସିବ ଆଉ ସୁନ୍ଦର ଦେଖାଯିବ। ତାପରେ ପଟିର ଏକ୍ସଟ୍ରା କପଡ଼ାଟାକୁ କାଟି ନିଅନ୍ତୁ। ଏବେ ବଟନ୍ ପଟି ଉପରେ କାଜ ପଟିକୁ ରଖନ୍ତୁ। ତଳ ସାଇଡ଼୍ରୁ ମିଶେଇକି ରଖିକି ଉପର ସାଇଡ଼୍ରୁ ଆପଣ ଦେଖନ୍ତୁ, ଗୋଟେ ପଟି ଆମର ବଡ଼ ହେଉଥିବ। ଯେଉଁଟା ଆମର କାଜ ପଟି, ସେଇଟା ଆମର ଗୋଟେ ସୁତ ପାଖାପାଖି ବଡ଼ ହେଉଥିବ। ତାକୁ କାଟିକି ଆପଣ ସିଧା କରିନିଅନ୍ତୁ। ତାପରେ ମୁଁ ଦୁଇଟା ପିନ୍ ଅପ୍ କରୁଛି। ଏବେ ଆମେ ସୋଲ୍ଡରକୁ ଷ୍ଟିଚ୍ କରିବା। ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ରଖନ୍ତୁ। ସୁଲଟା ସାଇଡ଼୍ରୁ ଆମେ ସୋଲ୍ଡରକୁ ପ୍ରଥମେ ଷ୍ଟିଚ୍ କରିବା। ଏଠି ଆମର କ୍ରସ୍ ଷ୍ଟିଚିଂ ହେବ। 3 ପଏଣ୍ଟରୁ 2 ପଏଣ୍ଟ ପାଖାପାଖି ଆପଣ ବେକ ସାଇଡ଼୍କୁ କ୍ରସ୍ କରିବେ, ନେକ୍ ଲାଇନ୍ ସାଇଡ଼୍କୁ କ୍ରସ୍ କରିବେ। ତାପରେ ଆର ସୋଲ୍ଡରଟାକୁ ବି ଆମେ ସିଲେଇ ନେବା। ଦୁଇଟା ସାରା ସୋଲ୍ଡରକୁ ଆଟାଚ୍ କରିସାରିଲା ପରେ ଏବେ ଦେଖନ୍ତୁ, ଏଠି ଷ୍ଟିଚିଂ ମାର୍ଜିନ୍ ଆମର ଏକ ସମାନ ନାହିଁ, ତେଣୁ କାଟିକି ଏଠି ପ୍ରଥମେ ଏକ ସମାନ କରିନେବା। ତାପରେ ଏବେ ଆମେ ବ୍ଲାଉଜ୍ର ଉଲ୍ଟା ସାଇଡ଼୍ରୁ ଷ୍ଟିଚ୍ କରିବା। ଭଲ ଭାବରେ ଓଲଟେଇକି ଫୋଲ୍ଡ କରିକି ଧରନ୍ତୁ। ଏକ ସମାନ ମାର୍ଜିନ୍ ରଖି ଏଠି ଷ୍ଟିଚ୍ କରିବା, ହାଫ୍ ଇଞ୍ଚ ପାଖାପାଖି। ଏଠି ଆଉ କ୍ରସ୍ ଷ୍ଟିଚିଂ ଲଗେଇବାନି। କ୍ରସ୍ ଷ୍ଟିଚିଂ ଲଗେଇଲେ ନେକ୍ର ଲମ୍ବ, ବ୍ଲାଉଜ୍ର ଲମ୍ବ ଦୁଇଟା ସାରା ଆମର କମ୍ ହେଇଯିବ। ତାପରେ ଆର ସୋଲ୍ଡରଟାକୁ ବି ଷ୍ଟିଚ୍ କରିନେବା। ଏବେ ଆମେ ପ୍ରଥମେ ପାଇପିଂ କରିବା, ତାପରେ ସ୍ଲିଭ୍ସକୁ ଯୋଡ଼ିବା। କ୍ରସ୍ ପଟି ମୁଁ କାଟିକି ଯୋଡ଼ି ନେଇଛି। ହାଫ୍ ଇଞ୍ଚ ପାଖାପାଖି ଆପଣ ଛାଡ଼ି ଦିଅନ୍ତୁ କ୍ରସ୍ ପଟିକୁ। ତାପରେ ଏଠି କ୍ରସ୍ ପଟିକୁ କିପରି ଲଗାଇବେ ଦେଖନ୍ତୁ। ଯେତେବେଳେ ଆପଣ ପାଇପିଂ ପାଇଁ କ୍ରସ୍ ପଟିକୁ ଲଗାଉଛନ୍ତି, କ୍ରସ୍ ପଟି ଆମର କ୍ରସ୍ରେ ରହୁଛି, ଓରଫରେ ରହୁଛି। ଯେତେ ଆମେ ତାକୁ ଟାଣିବା, ସେ ବଢ଼ିବ। ଏଠି ଆମେ ଟାଣି ଟାଣିକି କ୍ରସ୍ ପଟିକୁ ଲଗାଇବା, ଜମା ବି ଲୁଜ୍ ଛାଡ଼ିବାନି। କ୍ରସ୍ ପଟିକୁ ହାଲକା ସା ଟାଣିକି ଲଗାଇବା ଦ୍ୱାରା ପାଇପିଂ ବି ଆମର ସୁନ୍ଦର ଆସିବ, ସେଥିରେ ରିଙ୍କଲ୍ ପଡ଼ିବନି। ତା ସହିତ ନେକ୍ର ଯେଉଁ ସୋଲ୍ଡରଟା ଆମର ସ୍ଲିଭ୍ ସାଇଡ଼୍କୁ ଖସିବନି, ଫିକ୍ସ ହେଇକି ରହିବ। ବୁଝିପାରିଲେ? ଏବେ ମୁଁ ଟାଣି ଟାଣିକା ଏ କ୍ରସ୍ ପଟିକୁ ନେକ୍ ଲାଇନ୍ ଚାରିପଟେ ପୁରା ଲଗେଇ ନେବି। ଯେତେବେଳେ ପଛ ସାଇଡ଼୍ର ବେକଟାକୁ ଅଧିକ କାଟିକି ଆପଣ ଡିପ୍ କରୁଛନ୍ତି, ପଛ ସାଇଡ଼୍ର ନେକ୍କୁ ତିଆରି କରିବା ପାଇଁ କ୍ରସ୍ ପଟି ଲଗେଇକି ତଳକୁ ଆମେ ଫୋଲ୍ଡ କରିକି ହାତ ସିଲେଇ ଢାଳିକି ଯେମିତି ନର୍ମାଲ୍ ନେକ୍କୁ ତିଆରି କରୁଛେ, ସେମିତି କେବେ ବି କରିବେନି। ନେକ୍ ଅଧିକ ଖୋଲିଯିବ, କାନ୍ଧ ଖସିବାକୁ ଲାଗିବ। ଏଠି ଆପଣ ବୁକ୍ରମ୍, ନେକ୍ ପଟି ନହେଲେ ଏମିତି ପାଇପିଂ କରିପାରିବେ, ଯାହାଫଳରେ ନେକ୍ ଆମର ଅଧିକ ଖୋଲିବନି, ଫିକ୍ସ ହେଇକି ରହିବ, କାନ୍ଧ ଖସିବନି। ପୁରା ପଟିକୁ ଲଗେଇ ସାରିଲା ପରେ ହାଫ୍ ଇଞ୍ଚ ରଖିକି ଏକ୍ସଟ୍ରା ପଟିକୁ କାଟି ନେବା।
ତାପରେ ଆମେ ପାଇପିଂ କରିବା। ମୁଁ ସବୁବେଳେ ଡବଲ୍ ଫୋଲ୍ଡ ପାଇପିଂ କରୁଛି। ପ୍ରଥମେ ଆମେ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍ଜିନ୍କୁ ଫୋଲ୍ଡ କରିନେବା। ତାପରେ ଥରେ ଫୋଲ୍ଡ କରିକି ତାପରେ ଦ୍ୱିତୀୟ ଫୋଲ୍ଡ କରିବା। ଯେତିକି ଆମର ପାଇପିଂ ଦରକାର ଦ୍ୱିତୀୟ ଫୋଲ୍ଡରେ ରଖିକି ବାକି କପଡ଼ାକୁ ପଛକୁ ଦେଇଦେବା। ତାପରେ ଆମେ ଷ୍ଟିଚ୍ କରିବା। ମୁଁ ସବୁବେଳେ ଡବଲ୍ ଫୋଲ୍ଡ ପାଇପିଂ କରୁଛି। ଆପଣ ଯଦି ସିଙ୍ଗଲ୍ ଫୋଲ୍ଡ ପାଇପିଂ କରୁଛନ୍ତି, ତାହେଲେ ଏଠି କରିପାରିବେ। ସିଙ୍ଗଲ୍ ଫୋଲ୍ଡ ଅପେକ୍ଷା ଡବଲ୍ ଫୋଲ୍ଡ ପାଇପିଂ କରିବା ପାଇଁ ଟିକେ ଅଧିକ ସମୟ ଲାଗେ, ତେଣୁ ପୁରା ପାଇପିଂକୁ ଦେଖାଇ ପାରୁନାହିଁ। ଯଦି ଆପଣ ଡିଟେଲରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ସେ ଭିଡ଼ିଓକୁ ମୁଁ ତିଆରି କରିସାରିଛି, ଆପଣ ଯାଇକି ଦେଖିପାରିବେ। ଏବେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ସ୍ଲିଭ୍ ଜଏଣ୍ଟ ପୂର୍ବରୁ ଏପଟ ସାଇଡ଼୍ରୁ ମିଶାଇକି ଦେଖିନେବା ଦୁଇଟା ସାରା ଆମର ଏକ ସମାନ ଅଛି କି ନାହିଁ। ଏଠି ଆପଣ ଦେଖନ୍ତୁ, ଆମର ଏକ ସମାନ ଅଛି। ସବୁବେଳେ ଯେ ଏଇଟା ଏକ ସମାନ ରହିବ ସେମିତି ନୁହେଁ। ଏପଟ ସାଇଡ଼୍ର 19-20 ହେଇପାରେ। 19-20 ହେବା କଥାଟା ଖୁବ୍ ନର୍ମାଲ୍, କାହିଁକିନା ଫ୍ରଣ୍ଟ ସାଇଡ଼୍ର ଭି ପଟି ରହୁଛି। ଭି ପଟି ଷ୍ଟିଚିଂ ଯୋଗୁଁ ଏପଟ ସାଇଡ଼୍ର ଆମର ଏପଟ ସେପଟ ହେଇଯାଏ। ଯଦି ସେମିତି ହେଉଛି, ଆର୍ମ ହୋଲ୍ ସିଧାରୁ ଆମେ କାଟିପାରିବା, କାହିଁକିନା ତଳ ସାଇଡ଼୍ରୁ ଆମେ କମ୍ପ୍ଲିଟ୍ କରିସାରିଛେ, ସେଥିରେ ଆର୍ମ ହୋଲ୍ର ସେପ୍ରେ କିଛି ବି ଫରକ ପଡ଼ିବନି। ତାପରେ ଏପଟ ସାଇଡ଼୍ର ଯେଉଁ ସ୍ଲିଭ୍ସଟା ମୁଁ ନେଇ ନେଇଛି, ଏଠି ଯେଉଁ ଆମେ ଟିକ୍ ମାର୍କ ଲଗେଇଥିଲେ, ଇଏ ଆମର ଫ୍ରଣ୍ଟ ପାର୍ଟକୁ ରହିବ। ଫ୍ରଣ୍ଟ ସାଇଡ଼୍କୁ ଏମିତି ସ୍ଲିଭ୍ସଟାକୁ ରଖିକି ଏବେ ମୁଁ ଗୋଟେ ସାଇଡ଼୍ରୁ ଆଟାଚ୍ କରୁଛି। ଫ୍ରଣ୍ଟ ସାଇଡ଼୍ରୁ ମୁଁ ଆଟାଚ୍ ଆରମ୍ଭ କରୁଛି, ତେଣୁ ସ୍ଲିଭ୍ସ ମୋର ତଳେ ଅଛି, ବ୍ଲାଉଜ୍ ମୋର ଉପରେ ଅଛି। ଆପଣଙ୍କୁ ଯେମିତି ସୁବିଧା ହେଉଛି, ସେମିତି ଆପଣ ଆଟାଚ୍ କରିପାରିବେ। ସ୍ଲିଭ୍ସ ଆଟାଚ୍ ପାଇଁ ଏଠି ଆମର ହାଫ୍ ଇଞ୍ଚର ମାର୍ଜିନ୍ ଆମେ ନେଇଥିଲେ, ବ୍ଲାଉଜ୍ର ବି ଆଉ ସ୍ଲିଭ୍ସରେ ବି। ତେଣୁ ଏଠି ଆମେ ପୁରା ହାଫ୍ ଇଞ୍ଚ ନେଇକି ଷ୍ଟିଚ୍ କରିବା। ହାଫ୍ ଇଞ୍ଚରୁ ଆମକୁ କମ୍ ମାର୍ଜିନ୍ ନେବାନି। ଥରେ ସିଲେଇ କରିସାରିଲା ପରେ ସେ ସିଲେଇକୁ ପୁଣି ଆମେ ଡବଲ୍ କରିନେବା। ଗୋଟେ ସାଇଡ଼୍ର ସ୍ଲିଭ୍ସ ଆମର ଆଟାଚ୍ ହେଇଗଲା। ସେମ୍ ପ୍ରୋସେସ୍ର ଆର ସ୍ଲିଭ୍ସଟିକୁ ଯୋଡ଼ି ନେବା। ତାପରେ ଆମେ ବ୍ଲାଉଜ୍ର ସାଇଡ଼୍ରୁ ଷ୍ଟିଚ୍ କରିବା। ପ୍ରଥମେ ଆମେ ସୁଲଟା ସାଇଡ଼୍ରୁ ଦୁଇ ସୂତ୍ର ମାର୍ଜିନ୍ ରଖି ସୁଲଟା ପଟରୁ ଷ୍ଟିଚ୍ କରିବା। କରିସାରିଲା ପରେ ଏପଟ ସାଇଡ଼୍ର ସୂତା ଯଦି ବାହାରିଛି, ତାକୁ କାଟିକି ଏକଦମ ସମାନ କରିନିଅନ୍ତୁ। ତାପରେ ବ୍ଲାଉଜ୍କୁ ପୁଣି ଉଲଟେଇ ଦିଅନ୍ତୁ। ଉଲଟା ପଟରୁ ପୁଣି ଆପଣ ଷ୍ଟିଚ୍ କରନ୍ତୁ। ଏଠି ଆପଣ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏବେ ଷ୍ଟିଚ୍ କରିବେ। ବ୍ଲାଉଜ୍ ଷ୍ଟିଚିଂ ବେଳେ ଛୋଟ ଛୋଟ କଥା ଲକ୍ଷ୍ୟ ରଖିବେ, ଯାହାଫଳରେ ବ୍ଲାଉଜ୍ର ଷ୍ଟିଚିଂ ନିର୍ଭୁଲ ହେବ। ବ୍ଲାଉଜ୍ର ଷ୍ଟିଚିଂ ନିର୍ଭୁଲ ହେଲେ ଅଳ୍ପ ସମୟରେ ବ୍ଲାଉଜ୍ର ଷ୍ଟିଚିଂ ହେଇପାରିବ। ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ର ଆର ପଟ ବି କରିନେବା। ଦୁଇ ସାଇଡ଼୍ର ସାଇଡ଼୍ ସିଲେଇ ପକାଇ ନେଇଛି। ଏବେ ତଳ ସାଇଡ଼୍ରୁ ପ୍ରଥମେ ମୁଁ ହାତ ସିଲେଇ ପକାଇବି, ତାପରେ ଫାଇନାଲ୍ ଫିଟିଂର ମାପ ଲଗେଇକି ଫିଟିଂ କରିବି। ଆଜିକା ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।